ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ଆସାମରେ ରହୁଥିବେ ଆଉ ଦୁଇରୁ ଅଧିକ ସନ୍ତାନ ଆପଣଙ୍କର ଥିବେ, ଜାନୁଆରୀ 1 ତାରିଖ 2021 ମସିହାରୁ ଆପଣ ଆଉ ସରକାରୀ ଚାକିରି କରିପାରିବେ ନାହିଁ। ସରକାରୀ ଚାକିରି କରିବାକୁ ହେଲେ ଦୁଇ କିମ୍ବା ତାଠାରୁ କମ୍ ସନ୍ତାନ ରହିବା ଜରୁରୀ। ଭାରତର ପ୍ରଥମ ରାଜ୍ୟ ହିସାବରେ ଆସାମ ଏଇଭଳି ଏକ ନିଷ୍ପତ୍ତି ନେଇଛି। ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ଏଭଳି ନିଷ୍ପତ୍ତି ପଛରେ କ'ଣ କାରଣ ଥାଇପାରେ? ଯଦି ଆପଣ ଏହାକୁ ବ୍ୟାପକ ଦୃଷ୍ଟିରେ ଦେଖିବେ, ଜନସଂଖ୍ୟା ନିୟନ୍ତ୍ରଣ ହେବା ଜରୁରୀ ଏବଂ ଜନସଂଖ୍ୟା ବୃଦ୍ଧିକୁ ନିରୁତ୍ସାହିତ କରିବା ବି ଜରୁରୀ। ଏଥିପାଇଁ ଏଇଭଳି ଏକ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଓଡ଼ିଶା କଥାକୁ ଯଦି ଆପଣ ଲକ୍ଷ୍ୟ କରିବେ, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏଇଭଳି ଏକ ନିଷ୍ପତ୍ତି ନିଆଯାଇଥିଲା। ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ହେଲେ ସର୍ବାଧିକ ଦୁଇଟି ସନ୍ତାନ ରହିବା ଆବଶ୍ୟକ ବୋଲି ଘୋଷଣା କରାଯାଇଥିଲା। ଓଡ଼ିଶାର ଗ୍ରାମାଞ୍ଚଳରେ ନିର୍ବାଚିତ ହେବା ପରେ ଆଜିର ଦିନରେ ମଧ୍ୟ ଅନେକ ସରପଞ୍ଚ ଏବଂ ପଞ୍ଚାୟତ କର୍ମକର୍ତ୍ତା ନିଜ ପଦବୀ ହରାଉଛନ୍ତି, କାରଣ ସେମାନଙ୍କର ଦୁଇରୁ ଅଧିକ ସନ୍ତାନ ଅଛନ୍ତି। ଆଜି ମଧ୍ୟ ଏଇଭଳି ନିଷ୍ପତ୍ତି ବିରୁଦ୍ଧରେ ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ସ୍ୱର ଉତ୍ତୋଳନ କରୁଛନ୍ତି। ଆଜି ବି ଯୁକ୍ତି ହେଉଛି, ଯଦି ବିଧାୟକ ଏବଂ ସାଂସଦ ବନିବା ପାଇଁ ଆମ ଉପରେ କୌଣସି କଟକଣା ନାହିଁ, ତାହେଲେ ପଞ୍ଚାୟତ କର୍ମକର୍ତ୍ତାଙ୍କ କ୍ଷେତ୍ରରେ ଏଭଳି ଏକ ନିୟମ ରହିବ କାହିଁକି? ଯଦି ସେଇ ଦୃଷ୍ଟିରୁ ବିଚାର କରାଯାଏ, ତେବେ ବର୍ତ୍ତମାନର ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ତାଙ୍କର ବାପା ମାଙ୍କର ଅଷ୍ଟମ ସନ୍ତାନ ଅଟନ୍ତି। ବଡ଼ କଥା ହେଉଛି, ବିଧାୟକ, ସାଂସଦ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏଭଳି କୌଣସି କଟକଣା ନାହିଁ। ସରକାରର ଯେ ମୁଖ୍ୟ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଅନେକ ସନ୍ତାନର ବାପା ବା ମା ହୋଇପାରିବେ, କିନ୍ତୁ ତାଙ୍କ ଅଧୀନରେ କାମ କରୁଥିବା କର୍ମଚାରୀମାନେ ଦୁଇଟିରୁ ଅଧିକ ସନ୍ତାନର ବାପା ମା ହୋଇପାରିବେ ନାହିଁ। 2011 ଜନଗଣନା ଅନୁସାରେ ଭାରତର ଜନସଂଖ୍ୟା ହେଉଛି 133 କୋଟି 92 ଲକ୍ଷରୁ ଅଧିକ। ଆସାମର ଜନସଂଖ୍ୟା 3 କୋଟିରୁ ଅଧିକ। 2001ରୁ 2011 ଏହି 10 ବର୍ଷ ଭିତରେ ଭାରତବର୍ଷରେ ହିନ୍ଦୁମାନଙ୍କର ସଂଖ୍ୟା 16.8% ହାରରେ ବୃଦ୍ଧି ପାଇଛି। ଆଉ ଏହି ସମୟରେ ମୁସଲମାନମାନଙ୍କର ସଂଖ୍ୟା 24.6% ହାରରେ ବୃଦ୍ଧି ପାଇଛି। ଅନେକ ସମୟରେ ଜନସଂଖ୍ୟା ବୃଦ୍ଧି ପାଇଁ ମୁସଲମାନମାନଙ୍କ ଆଡ଼କୁ ଇଙ୍ଗିତ କରାଯାଏ। ଏଭଳିକି ବେଳେବେଳେ ଏଭଳି ପ୍ରଚାର କରାଯାଇଥାଏ ଯେ ଗୋଟିଏ ଦିନ ଆସିବ, ଭାରତରେ ହିନ୍ଦୁମାନଙ୍କର ସଂଖ୍ୟା କମିଯିବ। ଜନସଂଖ୍ୟା ବୃଦ୍ଧି ନେଇ ମୁସଲମାନମାନଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ଭାରତର ରାଜନୀତିରେ ଅନ୍ୟତମ ବିବାଦୀୟ ପ୍ରସଙ୍ଗ ହୋଇ ରହିଆସିଛି। ଆଜି ଆସାମର ବିଜେପି ସରକାର ଏହି ନିଷ୍ପତ୍ତି ବହୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଜନସଂଖ୍ୟା ବୃଦ୍ଧିକୁ ରୋକିବା ପାଇଁ ଭାରତବର୍ଷର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଛି, କିନ୍ତୁ ସରକାରୀ ଚାକିରି କ୍ଷେତ୍ରରେ ଏଭଳି ଏକ କଟକଣା କେତେ ଜରୁରୀ? ଆସାମ ସରକାରଙ୍କ ଭଳି ପଦକ୍ଷେପ ସାରା ଦେଶରେ ଲାଗୁ କରାଯିବା ଉଚିତ କି? ଆଉ ଜନସଂଖ୍ୟା ରୋକିବା କ୍ଷେତ୍ରରେ ଏଭଳି ଏକ ପଦକ୍ଷେପ ଏକ ବଡ଼ ଭୂମିକା ଗ୍ରହଣ କରିବ କି? ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଏବଂ ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ। ମୁଁ ପ୍ରଥମେ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଜନସଂଖ୍ୟା ରୋକିବା ପାଇଁ ସରକାରୀ ଚାକିରି କ୍ଷେତ୍ରରେ କଟକଣା ଜାରି କରାଯାଇଛି। ଯାହାର ଦୁଇଟି ସନ୍ତାନରୁ ଅଧିକ ଥିବେ, ସରକାରୀ ଚାକିରି କରିପାରିବେ ନାହିଁ 21 ମସିହା ଠାରୁ ଆସାମରେ।
ଦେଖନ୍ତୁ, କେଉଁ ଭାଷାରେ ମୁଁ କହିବି, ମୁଁ କିଛି ବୁଝିପାରୁନି ଯେ ଗୋଟେ ରାଜ୍ୟରେ ଯଦି ଗୋଟେ ସରକାର ଅତ୍ୟନ୍ତ ଚରମ ପ୍ରତିକ୍ରିୟାଶୀଳ ହେଇଯାଏ ଏବଂ
ଜନସଂଖ୍ୟା ରୋକିବା ପାଇଁ ସରକାର ପଦକ୍ଷେପ ନେଉଛି, ପ୍ରତିକ୍ରିୟାଶୀଳ କ'ଣ ହେଲା?
ଶୁଣନ୍ତୁ, ମୁଁ ଗୋଟେ କହୁଛି, ମୋ ବାକ୍ୟଟା ମୁଁ ଆରମ୍ଭ କରିଛି। ଏବଂ ଚରମ ଭାବରେ ଜନତାଙ୍କୁ ବେଇମାନି କାମ କରେ ଜନତାଙ୍କ ପ୍ରତି, ତାହେଲେ ସେ ଏଇଭଳି ଉଦ୍ଭଟ ଚିନ୍ତାଧାରା ସେ ତା ମୁଣ୍ଡକୁ ଆସିବ। ଆପଣ ନିଜେ ବର୍ତ୍ତମାନ କହିଲେ ଯେ ସର୍ବାନନ୍ଦ ସୋନୋୱାଲ ତାଙ୍କ ବାପା ମାଆଙ୍କର ଅଷ୍ଟମ ସନ୍ତାନ ଓ ସେ ତାଙ୍କ ବାପା ମାଆଙ୍କର ଅଷ୍ଟମ ସନ୍ତାନ ହେଇପାରିବେ, କିନ୍ତୁ ଜଣେ ଭାରତବର୍ଷର ସାଧାରଣ ନାଗରିକ ଯଦି ସେ ତିନିଟା ଛୁଆ ଜନ୍ମ କଲା, ତାହେଲେ ତା ପିଲାମାନେ ଆଉ ଚାକିରି କରିପାରିବେନି ବା ସେ ଚାକିରି କରିପାରିବେନି।
ନା, ଆପଣ କଣ ତିନିଟା ଚାକିରି, ତିନିଟା ଛୁଆ ନା,
ଜନସଂଖ୍ୟା ରୋକିବା ପାଇଁ ଜନସଂଖ୍ୟା ମନୋରଞ୍ଜନ, ଜନସଂଖ୍ୟା ରୋକିବା ପାଇଁ ଏଇଟା କଣ ଏକା ପଦକ୍ଷେପ ନା ଏଇଟା ଗୋଟେ ହାସ୍ୟାତ୍ମକ ପଦକ୍ଷେପ ନା ଜନବିରୋଧୀ ପଦକ୍ଷେପ? ଜଣେ ପାଗଳ କେବଳ ଏଇଭଳି ଚିନ୍ତା କରିପାରେ।
ନା, ଆପଣ ଲଜିକାଲି କୁହନ୍ତୁ।
ନା, ଲଜିକ
ଯେ ଆପଣ ତିନୋଟି ସନ୍ତାନ କାହିଁକି ଜରୁରୀ ବୋଲି ଭାବୁଛନ୍ତି?
ନାଇଁ, ଆପଣ ଲୋକମାନଙ୍କୁ ସଚେତନ କରନ୍ତୁ, ଶିକ୍ଷିତ କରନ୍ତୁ, ଲୋକମାନଙ୍କୁ ଘରେ ଘରେ ପ୍ରଚାର କରନ୍ତୁ। ଯେତିକି ମେସିନାରୀ ଅଛି ଜନସଂଖ୍ୟା କମେଇବା ପାଇଁ, ଯୋଉ ପ୍ରଚାର ମାଧ୍ୟମ ଅଛି, ତାକୁ ଆହୁରି ଏନଗେଜ କରନ୍ତୁ।
ପ୍ରଦୀପ ବାବୁ। ପ୍ରଦୀପ ବାବୁ।
ଆପଣ ଲୋକଙ୍କୁ କାମ କରିବାର ଅଧିକାର ହଟେଇ ଦେବେ ଆପଣ?
ପ୍ରଦୀପ ବାବୁ, ଆପଣ ପୁରା ସଚେତନ ଏଇ ବାଟରେ କରୁଛନ୍ତି ଯେ ଯଦି ଆପଣଙ୍କର ଅଧିକ ଛୁଆ ରହିବେ, ଆପଣ ସରକାରୀ ଚାକିରି କରିପାରିବେ ନାହିଁ।
ଯଦି ଆପଣଙ୍କର ସରକାରୀ ଚାକିରି କରିବାର ଅଛି, ତାହେଲେ ଆପଣ ପରିବାରକୁ ବଢ଼ାନ୍ତୁ ନାହିଁ।
ପ୍ରଥମେ ଯେଉଁମାନେ ରାଜନୀତିରେ ପାୱାର ପଲିଟିକ୍ସ କରୁଛନ୍ତି, ସେମାନେ ଆଗ ନିଜ କ୍ଷେତ୍ରରେ ଲାଗୁ କରନ୍ତୁ ନା। ସେମାନେ ଆଗ ନିଜ ନିଜର ପଦବୀ ତ୍ୟାଗ କରନ୍ତୁ। ଆଗ ସୋନୋୱାଲ ନିଜେ ତ୍ୟାଗ, ଚିଫ ମିନିଷ୍ଟର ବି ଛାଡ଼ନ୍ତୁ, ଏମଏଲସି ରିଜାଇନ୍ କରନ୍ତୁ ଆଗ ଫାଷ୍ଟ। ତାପରେ ସାଧାରଣ ଲୋକ ଯେଉଁମାନେ କି କମ୍ ସେଇ ଅନୁସାରେ ଯେଉଁମାନେ ବେଶୀ ଯେଉଁମାନେ ବେଶୀ ଶିକ୍ଷିତ ଯେଉଁମାନେ, ମନୋରଞ୍ଜନ ବାବୁ, ହସ ଲାଗୁଛି ମୋତେ ଏଇଭଳି ଗୋଟେ ମାନେ ପାଗଳାମି ନୀତି ଶୁଣିକିରି।
କାରଣ ସେ ଅଷ୍ଟମ ସନ୍ତାନ। ଏଇଥିପାଇଁ ରିଜାଇନ୍ କରିବେ।
ମୁଁ ବାରମ୍ବାର କହୁଛି ପାଗଳାମି। I am dare to utter this word that this is madness, nothing but madness. ଏଇଭଳି ଲୋକ କ'ଣ କୁହାଯିବ?
ଠାକୁର ରଞ୍ଜିତ ଦାସ।
ଏମାନଙ୍କର କିଛି ଦାୟବଦ୍ଧତା ନାହିଁ ଜନସାଧାରଣଙ୍କର ତୋଲ ଲୁଣ ସଂସାର ପ୍ରତି।
ଠାକୁର ରଞ୍ଜିତ ଦାସ। ଓକେ, ଠାକୁର ରଞ୍ଜିତ ଦାସ, ସଚେତନ କରନ୍ତୁ। ଆପଣ ସରକାରୀ କର୍ମଚାରୀ କ୍ଷେତ୍ରରେ କାହିଁକି ଏହାକୁ ଲାଗୁ କରିବେ? ଏମଏଲଏ ହେଇପାରିବେ, ଏମପି ହେଇପାରିବେ, ପ୍ରଧାନମନ୍ତ୍ରୀ ହେଇପାରିବେ, ମୁଖ୍ୟମନ୍ତ୍ରୀ ହେଇପାରିବେ, କିନ୍ତୁ ସରକାରୀ କର୍ମଚାରୀ ହେଇପାରିବେନି। ଆର କାରଣ କ'ଣ?
ଦେଖନ୍ତୁ, ଆମେ ଯଦି ଲୋକଙ୍କ ସଂସ୍ପର୍ଶରେ ଥିବା ଏବଂ ଲୋକଙ୍କ ସହିତ ଥିବା, ଲୋକଙ୍କ ଯଦି ଡେ ଟୁ ଡେ ଆଲୋଚନାରେ ଥିବା, କଥାବାର୍ତ୍ତା ହେଉଥିବା, ତ ତିନି ଚାରିଟା ବିଷୟ ଲୋକଙ୍କର ଆସେ। ଗୋଟେ ହେଲା ଏମ୍ପ୍ଲୟମେଣ୍ଟ କଥା ଆସେ, ଗୋଟେ ହେଲା ଇକୋନୋମିକ୍ସ କେମିତି ଡେଭଲପ୍ ହେବ କଥା ଆସେ, ଗୋଟେ ହେଲା ହେଲ୍ଥ ସେକ୍ଟର କଥା ଆସେ, ଗୋଟେ ପପୁଲେସନ୍ ଇନକ୍ରିଜିଂ କଥା ବି ଗୋଟେ ଆସେ। ଏସବୁ କଥା ଲୋକମାନେ ଚର୍ଚ୍ଚା କରୁଛନ୍ତି। ତ ଇଏ ବି ଗୋଟେ ମୁଦ୍ଦା ଅଛି ସମାଜ ଭିତରେ, ଯେଉଁ ରିଜର୍ଭେସନ ଗୋଟେ କଥା ଆସୁଛି ଯେ ବେଳେବେଳେ ରିଜର୍ଭେସନ କଥା ଲୋକ ଚର୍ଚ୍ଚା କରନ୍ତି। ଏଗୁଡ଼ା ସବୁ ବାସ୍ତବ
ନାଇଁ, ସରକାରୀ ଚାକିରି କ୍ଷେତ୍ରରେ କାହିଁକି ନିୟନ୍ତ୍ରଣ ରହିବ?
ମୁଁ କହୁଛି ଆଜ୍ଞା, ସେ କଥା ସେଇ ଆଡ଼ିକି ଯାଉଛି। ଯେମିତି ଚାଇନାରେ ୱାନ୍ ଚାଇଲ୍ଡ ନର୍ମ ଅଛି, ଭାଇ ନିଜେ ଜାଣିବା କଥା, ୱାନ୍ ଚାଇଲ୍ଡ ନର୍ମ ଚାଇନାରେ ଅଛି। ନିଶ୍ଚିତ ସେ ବୁଝି ନଥିବେ କି ଜାଣିନଥିବେ।
ସେ ତ ଚାଇନାକୁ ବହୁତ ଭଲ ପାଆନ୍ତି।
ନିଶ୍ଚିତ ଭଲ ପାଆନ୍ତି, ବାମପନ୍ଥୀ ବନ୍ଧୁ ଆମର ଜାଣିଥିବେ ଭାଇ।
ସେଠି କହିବେ ଗୋଟିଏ ଛୁଆ ଦରକାର, କିନ୍ତୁ ଏଠି କହିବେ ଅଧିକ ଛୁଆ ଦରକାର।
ହାଉ ଡେୟାର ଟୁ ସେ କହିଲେ ୱାର୍ଡଟା, କିନ୍ତୁ ଚାଇନା କ'ଣ କରୁଛି ଟିକେ ବୁଝନ୍ତୁ, ଯୋଉଟା ଆଦର୍ଶ ସେ ନିଜକୁ ମାନି ନେଇଛନ୍ତି। ଇଏ କଥା। ଦ୍ୱିତୀୟ କଥା ହେଲା ଯେ ଯୋଉ ଦେଶରେ କଥା ଆମେ ଓଡ଼ିଶା ତ ଆଡପ୍ଟ କରିଛି, ଏମିତି 11ଟା ଷ୍ଟେଟ୍।
ନା, ଓଡ଼ିଶା ସେ କ୍ଷେତ୍ରରେ ଆଡପ୍ଟ କରିନି। ଓଡ଼ିଶା ପଞ୍ଚାୟତରେ ଲାଗୁ କରିଛି।
ଆଜ୍ଞା, ପିଆରଆଇ ସେକ୍ଟରରେ, ପଞ୍ଚାୟତ ରାଜ ସେକ୍ଟରରେ ଲାଗୁ କରିସାରିଛି। ଯେତେବେଳେ ପଞ୍ଚାୟତ ରାଜ ସେକ୍ଟରରେ ଲାଗୁ କରିଛି, ସରକାରୀ କ୍ଷେତ୍ରରେ କାହିଁ ଲାଗୁ ହବନି? ଇଏ ଗୋଟେ ପ୍ରଶ୍ନ, ମୌଳିକ ପ୍ରଶ୍ନ, ଯୋଉଟା କି ସବର୍ଣ୍ଣାଲ କହିଛନ୍ତି, ନିଜ ବକ୍ତବ୍ୟ ରଖିଛନ୍ତି। ଏଇଟା ସେପ୍ଟେମ୍ବର 2017ରୁ ସେ ଡ୍ରାଫ୍ଟ ପଲିସି କରିଥିଲେ ଏବଂ ସେପ୍ଟେମ୍ବର 15ରୁ ନେଇକି ସେ ନିଜର ନିର୍ବାଚନକୁ ଯାଇଥିଲେ, ଏଜେଣ୍ଡାରେ ବି ରଖିଥିଲେ। ଯୋଉଠି ସେଠି ଲ୍ୟାଣ୍ଡ, ସେଠି ଜମି କେତେ ଅଛି, ସେଠି ରିସୋର୍ସେସ୍ କେତେ ଅଛି, ସେଠି ପପୁଲେସନ୍ କ'ଣ କରୁଛି, ଚ୍ୟାଲେଞ୍ଜେସ୍ ପପୁଲେସନ୍ କ'ଣ, ଯଦି ୟାରି ଉପରେ ଜଣେ ସରକାର ଯଦି ଚିନ୍ତା କରିବନି, ତାହେଲେ ସିଏ ନିଜ ଯୋଉ ଉତ୍ତରଦାୟୀ ନେଇକି ଭୋଟ ପାଇକି ଆସିଛି, ସେ କୋଉଟାକୁ ସାମ୍ନା କରିବ? ଏକ। ଦ୍ୱିତୀୟ କଥା ହେଲା, ଆମର ଯୋଉ ଗୋଟେ 15 ଜଣଙ୍କ ଘରେ ଥିବେ, ଦୁଇ ଜଣେ କି ଜଣେ ରୋଜଗାର କରୁଥିବ, ତାହେଲେ ମାନେ ଆପଣ ବୁଝିପାରୁଛନ୍ତି ତ କୋଉଟାକୁ ହ୍ୟାମ୍ପର କରୁଛି? ଓଡ଼ିଶାରେ ତ ଏଇଟା ବ୍ୟାପକ ମାତ୍ରାରେ ଅଛି, କିନ୍ତୁ ଆମେ ସୋବରଲାଲ କହୁଛନ୍ତି, ଯଦି ମୁଁ ସରକାର ସ୍ତରରେ ଆଇନ ଲାଗୁ କରିଛି ଏବଂ ଯଦି ଡକ୍ଟର ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଅଛନ୍ତି, ଯଦି ସେଇଟା ସାଧାରଣ ହିସାବରେ ନେବିନି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଟେ ଯଦି ସିଏ ଯଦି ଡକ୍ଟରଟେ ଯଦି ଯାଇକି ସେ ସାଧାରଣରେ ଯିବ ଏବଂ କହିବ, ଆଜ୍ଞା ଆପଣ ଟୁ ଚାଇଲ୍ଡ ନର୍ମ କରନ୍ତୁ, ତାକୁ ପାଲଟା ଯଦି ଜନସାଧାରଣ ପଚାରିବେ, ଡକ୍ଟର ଆପଣ କେତେ, ଆପଣଙ୍କର କେତେ ଛୁଆ ଅଛି? ସେ କହିବ ମୁଁ ପାଞ୍ଚଟା ଛୁଆ ଅଛି। ତାହେଲେ ଆପଣ କାହିଁକି ମାନୁନାହାନ୍ତି?
ବିଧାୟକଙ୍କର କାହିଁକି ପାଞ୍ଚଟା ଛୁଆ ରହିବ?
ନା, କହିବା କଥା ତ କଥା
ଯାହାର ପାଞ୍ଚଟା ଛୁଆ ରହିବ, ସେ କାହିଁକି ବିଧାୟକ ହେଇପାରିବ?
ଏକ୍ଜାକ୍ଟଲି, ଆପଣ ଏଇଟା ଡିବେଟେବଲ। ପପୁଲେସନ ଯୋଉଭଳି ଭାବେ ବଢି ଚାଲିଛି।
ନା, ନା, ଆପଣ ନେତା ମନ୍ତ୍ରୀଙ୍କ କ୍ଷେତ୍ରରେ ୟାକୁ ଲାଗୁ ନ କରି ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ କାହିଁକି ଲାଗୁ କରୁଛନ୍ତି?
ଏଇଟା ହିଁ ଆପଣ ଡିବେଟେବଲ, ଏଇଟା ମନା କିଏ କରୁଛି? ଏଇଟା ବି ହବା ଦରକାର, କିନ୍ତୁ ଏଇଟା ଗୋଟେ ମୂଳ ଚ୍ୟାଲେଞ୍ଜେସ୍ ଆସିଲାଣି ପପୁଲେସନ ଯୋଉଭଳି ପପୁଲେସନ ବଢି ଚାଲିଛି ଏବଂ ଯୋଉଭଳି ଭାବେ ଆମେ ଯୋଉ ଡେଭଲପମେଣ୍ଟରେ ଆଡ଼ିକି ଯାଉଛୁ, ସେଇଟା କାଳେ ବାଧା ନ ଦଉ।
Challenge ଆସିଲାଣି। ଶ୍ରୀଯୁକ୍ତ ନାୟକ। ନାୟକ। ଏଇ ପ୍ରଶ୍ନ ବିଜୁ ବାବୁଙ୍କୁ ପଚରା ଯାଇଥିଲା।
ଆସାମର ବିଜୁ ବାବୁ ବି କରିଛନ୍ତି।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ପଚରା ଯାଇଥିଲା, ଏମଏଲଏ ଏମପି ମାନଙ୍କୁ କାହିଁକି କରାଯାଉନି, କାହିଁକି ବାରଣ କରାଯାଉନି? ଦୁଇଟିରୁ ଅଧିକ ସନ୍ତାନ ଥିଲେ ସେମାନେ ଏମପି ହେଇଯାଉଛନ୍ତି, ଏମଏଲଏ ହେଇଯାଉଛନ୍ତି, କାହିଁକି ପଞ୍ଚାୟତରେ ଆପଣ ଏହାକୁ ଲାଗୁ କରୁଛନ୍ତି? ସେତେବେଳେ ସରକାରଙ୍କର ଉତ୍ତର ଏଇଆ ଥିଲା ଯେ ପଞ୍ଚାୟତ ସ୍ତରରେ ଯେଉଁମାନେ ନେତୃତ୍ୱ ନେବେ, ସେମାନେ ରୋଲ ମଡେଲ। ତାଙ୍କୁ ଲକ୍ଷ୍ୟ କରି ଆଉ 10 ଜଣ, ଆଉ 50 ଜଣ, ଆଉ 100 ଜଣ, ଆଉ 500 ଜଣ, ଏମାନେ ଦେଖିବେ ଯେ ସରପଞ୍ଚଙ୍କର ଛୁଆ ହେଉଛନ୍ତି ଦୁଇ, ଆମ ଛୁଆ ମଧ୍ୟ ହେବ ଦୁଇ। ତେଣୁ ଗ୍ରାମାଞ୍ଚଳରେ ଏ କ୍ଷେତ୍ରରେ ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଯଦି ଏଇଭଳି ଏକ ନିଷ୍ପତ୍ତି ନିଆଯାଏ ଯେ ସରକାରୀ କର୍ମଚାରୀଙ୍କର ଦୁଇଟିରୁ ଅଧିକ ସନ୍ତାନ ହେବ ନାହିଁ, ତାହେଲେ ସମାଜର ସବୁ ସ୍ତରର ଲୋକଙ୍କ ପାଖକୁ ଗୋଟେ ବାର୍ତ୍ତା ଯିବ ଯେ ଯଦି ମୋତେ ଭଲ ଚାକିରି କରିବାର ଅଛି, ସରକାରଙ୍କ ପାଖରେ ଚାକିରି କରିବାର ଅଛି, ତାହେଲେ ମୁଁ ଏଇଭଳି ଏକ ଜୀବନଯାପନ କରିବି ଯେଉଁଥିରେ ମୋର ଦୁଇଟିରୁ ଅଧିକ ଛୁଆ ହେବେ ନାହିଁ। ତ ପ୍ରଦୀପ୍ତ, ଏଥିରେ ଅସୁବିଧା କୋଉଠି ରହିଲା?
ଦେଖନ୍ତୁ ମନୋରଞ୍ଜନ ବାବୁ, ମୋତେ ଏକରେ ହସ ଲାଗୁଛି ତ ବ୍ୟସ୍ତ ବି ଲାଗୁଛି।
ଆମେ କୋର୍ଟକୁ ଯାଉଛେ, ସରକାରଙ୍କ ମୁଣ୍ଡକୁ ପଶୁନି କି ଯେ ଯେତେ ସରକାରୀ କର୍ମଚାରୀ ଅଛନ୍ତି ସେମାନଙ୍କ ପିଲା ସରକାରୀ ସ୍କୁଲରେ ପାଠ ପଢ଼ନ୍ତୁ? ଯଦି ଆମେ ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରିବାକୁ ଚାହୁଁଛେ, ସେଇଟା କୌଣସି ସରକାର କରିପାରୁନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଯେଉଁଟା ବିଜୁବାବୁ କରିଥିଲେ କହିଲେ ପଞ୍ଚାୟତ ମାନଙ୍କରେ, ସେ ବିଜୁବାବୁ ଯେଉଁଟା କ'ଣ କରିଥିଲେ ସେଟା ଠିକ୍ କରିଥିଲେ? ବିଜୁବାବୁ ଯାହା କରିଥିଲେ ପଞ୍ଚାୟତ କ୍ଷେତ୍ରରେ, ଓ ରୋଲ୍ ମଡେଲ କ'ଣ ଏମପି ଏମଏଲଏ ହେଇପାରିବେନି? ରୋଲ୍ ମଡେଲ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେଇପାରିବେନି? ରୋଲ୍ ମଡେଲ ହେବେ ସରପଞ୍ଚ, ଯେଉଁମାନେ କି ଗ୍ରାସରୁଟ୍ରେ ରହିଲେ, ଯେଉଁମାନେ କି ଯେଉଁମାନେ ନାଇଁ, ମୁଁ ମନା କରୁନି, ଜଣେ ସରପଞ୍ଚ ବି ରୋଲ୍ ମଡେଲ ଅଛନ୍ତି, ବହୁତ ସରପଞ୍ଚ ରୋଲ୍ ମଡେଲ ଅଛନ୍ତି।
ଜଣେ ତ କିଏ ପ୍ରଥମରେ ହଉ। ବିଜୁବାବୁଙ୍କ ହାତରେ ଏଇଟା ଥିଲା, ସେ କରିଦେଲେ।
ତ ଯାହା ହାତରେ ଯିଏ ପାୱାରରେ ରହିବ, ଯିଏ ମନୋରଞ୍ଜନ ବାବୁ, ଯିଏ ପାୱାରରେ ରହିବ ସେ ତା ମନ ଇଚ୍ଛା ଯାହା ପରେ ତା କରିବ, ତାର କିଛି ଦାୟବଦ୍ଧତା ଭାରତ ନାଗରିକମାନଙ୍କ ପ୍ରତି ନାହିଁ।
ଏମଏଲଏ ଏମପି ପାଇଁ କି ପାର୍ଲାମେଣ୍ଟର ସଂଶୋଧନ ଦରକାର ଥିଲା। ନାଇଁ, ଏହା ଦ୍ୱାରା କଣ କ୍ଷତି ହଉଛି?
ଜନସଂଖ୍ୟା କମେଇବା ପାଇଁ ଏଇଟା କ'ଣ ଗୋଟେ ବାସ୍ତବ ପଦକ୍ଷେପ? ଜନସଂଖ୍ୟା କମେଇବା ପାଇଁ ପ୍ରଥମେ ଏଜୁକେସନର, ଶିକ୍ଷାର
ଆପଣ 2019 ମସିହାରେ କଥା କହିଲେ କେମିତି ହବ?
ଶିକ୍ଷାର ପରିବ୍ୟାପ୍ତତା ହେବା ଦରକାର।
ନା ଭାଇ, ଦେଖନ୍ତୁ,
ମୋର ଶୁଣନ୍ତୁ ଟିକେ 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 ଟିକେ।
ହଁ,
ଯୋଉମାନେ ତୁଷ୍ଟୀକରଣ ରାଜନୀତି କରନ୍ତି, ଯୋଉମାନେ ଆପିଜମେଣ୍ଟ ରାଜନୀତି କରନ୍ତି, ସେ ଏଇଭଳିଆ ଗଳା ବାଟ ଧରନ୍ତି।
ଶିକ୍ଷା ନାଇଁ, ଟିକେ ମାନେ ଏଇଠି let me say,
ଏଇଭଳିଆ ଗଳା ବାଟ ଧରିକି ଏମାନେ କଣ ବାସ୍ତବରେ ଆପଣ ମାନେ କରୁଛନ୍ତି।
ତୁଷ୍ଟୀକରଣ ରାଜନୀତି କିଏ କରୁଛି?
କାହିଁକି ନା ଆପଣ କାହାକୁ ଏ ଶବ୍ଦ କାହାକୁ ସୁହାଉଛି?
ରଞ୍ଜିତ ବାବୁ, ତୁଷ୍ଟୀକରଣ ରାଜନୀତି କିଏ କରୁଛି? ଯୋଉମାନେ ପାୱାର ଅଛନ୍ତି, ଯୋଉମାନେ ପାୱାରରେ ଅଛନ୍ତି ସେଇମାନେ କରୁଛନ୍ତି।
ପାୱାର ନୁହେଁ, ଉତ୍ତରଦାୟିତ୍ୱ, ଉତ୍ତରଦାୟିତ୍ୱ।
ଯୋଉମାନେ ଆପଣମାନେ ଯୋଉମାନେ ପାୱାର ପଲିଟିକ୍ସ କରୁଛନ୍ତି, ଉତ୍ତରଦାୟିତ୍ୱ ଆପଣମାନଙ୍କର ହବା ଦରକାର, because you are in power.
ଆଉ ଉତ୍ତରଦାୟିତ୍ୱ କହୁଛୁ ଆମେ ଯୋଉ ଉତ୍ତରଦାୟିତ୍ୱରେ ଅଛୁ।
ତ ଆମେ ଯୋଉମାନେ ଜନସଚେତନତା ସୃଷ୍ଟି କରୁଛୁ।
ଚାଇନାରେ କଣ ଅଛି କୁହନ୍ତୁ ନା, ଚାଇନାରେ କଣ ଅଛି?
ଶୁଣନ୍ତୁ, ଚାଇନା ଆପଣ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଆପଣ କାହିଁ ଚାଇନା ନାଁ ଧରୁଛନ୍ତି?
ଚାଇନାରେ କଣ କହୁନାହାନ୍ତି?
ଆପଣ କହିଲେ ଆପଣ ଜାଣିନାହାନ୍ତି, ଆପଣଙ୍କ ବୟସ ବହୁତ ମୋଠୁ କମ୍।
ୱାନ୍ ଚାଇଲ୍ଡ ନର୍ମ ଭାଇ, ୱାନ୍ ଚାଇଲ୍ଡ ନର୍ମ।
ଶୁଣନ୍ତୁ, ଆପଣଙ୍କ ବୟସ ମୋଠୁ ବହୁତ କମ୍, ଆପଣ ଚାଇନା ସମ୍ପର୍କରେ ଜ୍ଞାନ ବହୁତ କମ୍ ଅଛି।
ଆପଣ ଏବେ ବି ଦେଖନ୍ତୁ, ଗୁଗୁଲରେ ମାରିକି ଦେଖନ୍ତୁ।
ଆରେ ଭାଇ, ମୁଁ କହିଲି ପରା, ମୁଁ କହିଲି ମୋଠୁ ବୟସରେ ବହୁତ ସାନ, ଅଭିଜ୍ଞତା ବହୁତ କମ୍ ଅଛି ଆପଣଙ୍କର। ଚାଇନା ସମ୍ପର୍କରେ ଆପଣ କିଛି ଜାଣିନାହାନ୍ତି।
ଆପଣ
ତ ଆପଣ କଣ ଅଧିକ
ଚାଇନା ଏଇଭଳି ନୀତି କରିନି।
ଗୋଟେ ଆଦର୍ଶର ବ୍ୟକ୍ତିତ୍ୱ, ଆପଣ କହିବେ, ମୁଁ ଥୋଡ଼ି କହିବି କି?
ଶୁଣନ୍ତୁ, ଚାଇନା ଏଇଭଳି କିଛି କହିନାହିଁ। ଚାଇନା ୱାନ୍ ଚାଇଲ୍ଡ ନର୍ମ କରିଛନ୍ତି।
ହଁ,
ଚାଇନା ଯେତେବେଳେ ୱାନ୍ ଚାଇଲ୍ଡ ନର୍ମ ତାଙ୍କ ପାଇଁ ଯେତେବେଳେ ପ୍ରୋବ୍ଲେମ ହେଉଛି, ସେମାନେ ୱାନ୍ ଚାଇଲ୍ଡ ନର୍ମ ଉଠେଇ ସାରିଲେଣି।
ହଁ, ନା ଉଠିଲେ କିନ୍ତୁ ଏପର୍ଯ୍ୟନ୍ତ ଥିଲା ନା ନାହିଁ?
ଉଠେଇଛନ୍ତି ନା?
ନା, ଉଠେଇଛନ୍ତି।
ହଁ,
ଆପଣ
ସେମାନେ ରିଲାକ୍ସ କରିଛନ୍ତି ଯେ ଏଇଟା ଗୋଟେ ଅଫେନ୍ସ ନୁହେଁ।
ରିଲାକ୍ସ କରିଛନ୍ତି। ହଁ ହଁ
ଆଗରୁ ଯୋଉ ଅଫେନ୍ସ ଥିଲା ଆଉ ଅଫେନ୍ସ ନୁହେଁ।
ହଁ, କିନ୍ତୁ ପଲିସି କ'ଣ ହଟିଗଲାଣି?
ତାଙ୍କ ଏଇଟା ଗୋଟେ କ୍ରାଇସିସ୍ ସୃଷ୍ଟି କରୁଛି ସୋସାଇଟିରେ। ତେଣୁ ନା,
ନା,
ଚାଇନା ସରକାର କ'ଣ କହୁଛନ୍ତି ଅଧିକରୁ ଅଧିକ ସନ୍ତାନ ଜନ୍ମ କର ବୋଲି?
କିନ୍ତୁ ଗୋଟେ ଅଫେନ୍ସ ନୁହେଁ। ଶୁଣନ୍ତୁ, ଚାଇନାକୁ ଆମେ କାହିଁ କରିବୁ? ଚାଇନା ତ ସମସ୍ତଙ୍କ ପାଇଁ ଜବ୍ ଗ୍ୟାରେଣ୍ଟି କରିଛି। China is a socialist country, job is guaranteed for everybody.
ତ ଆମର ଜବର ଗ୍ୟାରେଣ୍ଟି ନାହିଁ, ତେଣୁ ସଂଖ୍ୟା କମିବା ଉଚିତ।
ଶୁଣ, ଆମର ଏଠି ଜବ୍ର ଗ୍ୟାରେଣ୍ଟି ନାହିଁ, ତ ଆମେ ଜବ୍ ଦେଇପାରୁନୁ, ଆମେ ଜବ୍ ସୃଷ୍ଟି କରିପାରୁନୁ।
ତ ଲୋକ ସଂଖ୍ୟା
ଆମେ ବିପିସିଏଲ ଭଳି, ଆମେ ବିପିସିଏଲ ଭଳି, ମନୋରଞ୍ଜନ ବାବୁ, let me say, BPCL ଭଳି ଭାରତ ପେଟ୍ରୋଲିୟମ କର୍ପୋରେସନ ଭଳି ମହାରତ୍ନ କମ୍ପାନୀ, ଯାହାର ପ୍ରପର୍ଟି 1 ଲକ୍ଷ କୋଟି ଟଙ୍କାରୁ ଅଧିକ, ତାକୁ ଆମେ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଉଛୁ।
ଆଉ ସେତେବେଳେ ଆମେ ଲୋକ ସଂଖ୍ୟା ବଢେଇବୁ। ଯଦି ଜବ୍ creation ହେଇପାରୁନି ସେତେବେଳେ ଲୋକ ସଂଖ୍ୟା ବଢିବା ଉଚିତ କି?
ଆମେ ପପୁଲେସନ କମ୍ କରିବାକୁ ଯାଇକିରି ଆମେ କହୁଛୁ ଯେ ଜଣେ ଲୋକ ଚାଷ କରିବା ପାଇଁ 3 ବିଘା ଜମି ପାଇବେ। ସେ ସୋନୋୱାଲ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଘର କରିବା ପାଇଁ ଅଧ ବିଘା ଜମି ଦରକାର। ଏକୁ କ'ଣ କୁହାଯିବ?
କଣ କୁହାଯିବ?
ଆମେ ଆମ
ଜନକଲ୍ୟାଣ ଯୋଜନା କୁହାଯିବ, ଆଉ କଣ କୁହାଯିବ?
ଏଇଟା ଜନକଲ୍ୟାଣ ଯୋଜନା, ଜଣେ ଚାଷ କରିବା ପାଇଁ ମାତ୍ର 3 ବିଘା ଜମି ଦରକାର।
ନା ମୋଟେ ନଥିଲା, ଆପଣ 3 ବିଘା
ଆପଣ
ଜମା ଜମି
ଦଉଛନ୍ତି।
ରିଲାଏନ୍ସ କମ୍ପାନୀ ପାଖରେ କେତେ ହଜାର ହେକ୍ଟର ଜମି ଅଛି?
ଆପଣ ତ ୟୁପିଏ ରେ ଥିଲେ, ଆପଣ ତ ୟୁପିଏ, ନା ଭାଇ, ଆପଣ ତ ୟୁପିଏ ରେ ଥିଲେ, କାହିଁ ଏ ପ୍ରସ୍ତାବ ଗୁଡା ଦେଇନଥିଲେ?
କେତେ ହଜାର ହେକ୍ଟର ଜମି? କେତେ ଶୁଣନ୍ତୁ, ଶୁଣନ୍ତୁ,
କାହିଁ ଯୋଉ ଏତେ ଜନକଲ୍ୟାଣ ଯୋଜନା ଗୁଡା କରୁନଥିଲେ?
ଶୁଣ,
ସେତେବେଳେ କଣ ଥିଲା? କେବଳ ଆୱାର୍ଡ ଗୁଡା ନଉଥିଲେ।
ରଞ୍ଜିତ ବାବୁ, ପଶ୍ଚିମବଙ୍ଗରେ ଶାସନ କଲାବେଳେ 13 ଲକ୍ଷ ହେକ୍ଟର ଜମି ଗରିବ ଲୋକକୁ ବାଣ୍ଟିଛି ବାମପନ୍ଥୀ ସରକାର।
ଲୋକ କେତେ ଅଛନ୍ତି?
ଆପଣ ହିସାବ ଦିଅନ୍ତୁ ନା, ଆପଣ ହିସାବ ଦିଅନ୍ତୁ କେତେ ଜମି ବାଣ୍ଟିଛନ୍ତି ଆପଣ ସରକାର।
ପଶ୍ଚିମବଙ୍ଗ ଲୋକ ଏଇଠି ଆସିକି ବୁଲୁଛନ୍ତି। ପଶ୍ଚିମବଙ୍ଗ ଲୋକ ଆପଣଙ୍କ ଶାସନ କାରଣରୁ ଏଠି ଚା, ଲେମନ ଚା ଧରି ବୁଲୁଛନ୍ତି, ପକୁଡି ଜିଲିପି ବିକୁଛନ୍ତି ଆପଣଙ୍କର ଜନକଲ୍ୟାଣ ଯୋଜନା ପାଇଁ,
ବିଜେପି ହିସାବ ଦଉ। ଆରେ 35 ବର୍ଷ ଶାସନ କରିଛି ବାମପନ୍ଥୀ ସରକାର। ଆପଣ ପକଡ଼ି, ଆପଣଙ୍କ ସରକାର
ଓକେ
ଆପଣଙ୍କ ଅପାରଗତା ପାଇଁ।
କହୁଛନ୍ତି ପକଡ଼ି ବିକୁ, ଆପଣଙ୍କ ସରକାର କହୁଛନ୍ତି ପକଡ଼ି ବିକୁ।
ଆରେ ଆପଣ ଏଇଠି କରୁଛନ୍ତି, ଲେମନ ଚା ଧରି ବିକୁଛନ୍ତି ବଙ୍ଗାଳୀ ମାନେ, ଆପଣ ବୁଝିପାରୁନାହାନ୍ତି ଆପଣଙ୍କ ଅପାରଗତା ପାଇଁ, ସ୍ଥାଣୁତା ପାଇଁ।
କାମ କାହିଁ? କେତେ ଲୋକଙ୍କୁ କାମ ଦେଇଛ ତମେ? କେତେ ଲୋକଙ୍କୁ ଜମି ଦେଇଛ? କେତେ ଲୋକଙ୍କୁ ଜମି ଦେଇଛ? କେତେ ଲୋକଙ୍କୁ ଜମି ଦେଇଛ? ହିସାବ ଦିଅ ନା, ହିସାବ ଦିଅ ନା।
ଓକେ ଓକେ ଓକେ, ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଶ୍ରୀଯୁକ୍ତ ପ୍ରଦୀପ ନାୟକ, ଶ୍ରୀଯୁକ୍ତ ପ୍ରଦୀପ ନାୟକ, ଓକେ, ଶ୍ରୀଯୁକ୍ତ ପ୍ରଦୀପ
ଓ ଆପଣଙ୍କର ଉତ୍ତରପ୍ରଦେଶରେ କଣ ହେଇଛି? ଉତ୍ତରପ୍ରଦେଶରେ କଣ ହେଇଛି? ଆସାମରେ କଣ ହେଇଛି?
ଚାଇନା, ଆଉ କିଛି ନୁହେଁ।
ନାୟକ, ଶ୍ରୀଯୁକ୍ତ ପ୍ରଦୀପ ନାୟକ, ମୁଁ ଜାଣିବା ପାଇଁ ଚାହିଁବି।
ଉତ୍ତରପ୍ରଦେଶରେ କଣ ହେଇଛି କୁହନ୍ତୁ। ଚାଇନାରେ ସମସ୍ତ job is guaranteed, everybody are in work.
Shriyukta Nayak, Okay okay, ଶ୍ରୀଯୁକ୍ତ ନାୟକ, ଆପଣ ଭାବୁଛନ୍ତି କି ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରିବା ପାଇଁ ଏଭଳି ଏକ ପଲିସି ତିଆରି କରାଯାଇଛି?
ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରହସନ ପଲିସି। ଲୋକମାନେ କେମିତି ଧୈର୍ଯ୍ୟ ଧରି ଗ୍ରହଣ କରିବେ, ମୁଁ ସେଟା ବି ଆଶ୍ଚର୍ଯ୍ୟ ହଉଛି।
ନା ସଂଖ୍ୟାଲଘୁ କ୍ଷେତ୍ରରେ
ଜନସଂଖ୍ୟା କମେଇବା ପାଇଁ ସଂଖ୍ୟାଲଘୁଙ୍କୁ ଯଦି ଶିକ୍ଷିତ ହାର ଦେଖାଯିବ, ଆପଣ ପପୁଲେସନ ହାର ବାହାର କଲେ, ଆପଣ ଶିକ୍ଷା ହାର ବାହାର କରନ୍ତୁ ନା। ମୁସଲମାନ ମାନେ କାହିଁକି ଆଜି ଅର୍ଦ୍ଧଶିକ୍ଷିତ ଅଣଶିକ୍ଷିତ ହେଇକି ରହିଛନ୍ତି ଇନ୍ କମ୍ପାରିଜନ ଟୁ ହିନ୍ଦୁ? କାହିଁ ସେମାନଙ୍କୁ ଶିକ୍ଷାର ସୁଯୋଗ ଦିଆଯାଇ ନାହିଁ?
କୁହନ୍ତୁ।
କାହିଁ ସେମାନଙ୍କୁ ପପୁଲେସନ, ଯୋଉ ପପୁଲେସନ କମେଇବା ପାଇଁ ଆମେ ଯୋଉ ନେଇଥିଲେ ଟୁ ଚାଇଲ୍ଡ ନର୍ମ ଆମର ଥିଲା, 2-3 ଚାଇଲ୍ଡ ନର୍ମ ଥିଲା ଇଣ୍ଡିଆରେ ଆମର, କାହିଁକି ପୁଅ ହଉ କି ଝିଅ ହଉ ତିନୋଟି, କାହିଁକି ସେ କାର୍ଯ୍ୟକାରୀ ଠିକରେ ହେଲା ନାହିଁ?
ହଁ, କୁହନ୍ତୁ।
କାହିଁକି ଆମର ହେଲ୍ଥ ୱାର୍କର ମାନେ ଗାଁକୁ ଯାଉନାହାନ୍ତି? କାହିଁକି ଇନସଫିସିଏଣ୍ଟ ହେଲ୍ଥ ୱାର୍କର ଅଛନ୍ତି, ଯେଉଁମାନେ କି ଇଏ ଜନସଂଖ୍ୟା କମେଇବା ପାଇଁ ଯୋଉ ପ୍ରଚାର କରୁଥିଲେ, କି ପ୍ରଚାର ଅଛି ବର୍ତ୍ତମାନ? କିଛି ପ୍ରଚାର ନାହିଁ।
ଆମେ ଲୋକମାନେ ଯେଉଁମାନେ କି ଅପରେସନ କରୁଥିଲେ ଗ୍ରୀନ୍ କାର୍ଡ ହୋଲ୍ଡର, ଗ୍ରୀନ୍ କାର୍ଡ ହୋଲ୍ଡରଙ୍କୁ କେତେ ସରକାର ଦେଇଛନ୍ତି, ତାଙ୍କୁ ଜମି ଦେଇଛନ୍ତି, ସୁବିଧା ସୁଯୋଗ ଦେଇଛନ୍ତି, ଚାକିରି ଦେଇଛନ୍ତି। ଆଜି ଗ୍ରୀନ୍ କାର୍ଡ ହୋଲ୍ଡର କାହିଁକି ହଜାର ସଂଖ୍ୟାରେ ରାସ୍ତାରେ ଆନ୍ଦୋଳନ କରୁଛନ୍ତି?
ପ୍ରଦୀପ, ମୁଁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ନିଜର ପିଲାଙ୍କ ସଂଖ୍ୟା ଦୁଇରୁ ଅଧିକ କରିନଥିବେ। ଆପଣ ଯେଉଁ ଜେନେରେସନ୍ ରହୁଛନ୍ତି, ମୁଁ ଯେଉଁ ଜେନେରେସନ୍ ରହୁଛି, ଠାକୁର ରଞ୍ଜିତ ଦାସ ଯେଉଁ ଜେନେରେସନ୍ ରହୁଛନ୍ତି, ଆମ ପରିବାର ସଂଖ୍ୟା କେବେ ହେଲେ ଦୁଇରୁ ଅଧିକ ନୁହେଁ। ଆପଣ ଦେଖୁଛନ୍ତି ସହରାଞ୍ଚଳରେ, ଗ୍ରାମାଞ୍ଚଳରେ ମଧ୍ୟ ବର୍ତ୍ତମାନ ସମୟରେ ଅନ୍ତତଃ ଜଣେ ଗ୍ରାଜୁଏଟ୍ ଯଦି ହେଇଥିବ ବା ତାଠାରୁ କମ୍ ପଢ଼ିଥିବ, ଆମର ପାରିପାର୍ଶ୍ୱିକ ସ୍ଥିତି ଏମିତି ହେଲାଣି, ଦୁଇଟି ସନ୍ତାନରୁ ଆମେ କେହି ଅଧିକ କରିବା ପାଇଁ ଚାହୁଁନୁ। ଏ ହେଉଛି ଶିକ୍ଷାର ପ୍ରଭାବ। ଏ ଶିକ୍ଷାର ପ୍ରଭାବ ଆମକୁ ସଚେତନ କରୁଛି। ଆମେ ଆମ ବାପା ମାଆଙ୍କର ଆମେ 3, 4, 5, 6 ସନ୍ତାନ ଥିଲେ। ଆଜିର ଦିନରେ ଆମେ ଦେଖୁଛୁ ଆମ ଜେନେରେସନ୍ ବେଳକୁ ଆମର ପିଲା ସଂଖ୍ୟା କମିଗଲାଣି। ସେଥିପାଇଁ ଗାଁରେ ଆମେ ଦେଖୁଛୁ ସ୍କୁଲ ବନ୍ଦ ହେଇଗଲାଣି, ପିଲା ଆଉ ନାହାନ୍ତି। ତେଣୁ ସେ କ୍ଷେତ୍ରରେ ଏ ନିୟମକୁ କଡ଼ା କରି କରି ସମସ୍ତଙ୍କ ପାଇଁ, ଖାଲି ରାଷ୍ଟ୍ରର କ୍ଷତି ହୁଏନି ଜନସଂଖ୍ୟା ବଢ଼ିଲେ, ବ୍ୟକ୍ତିର ମଧ୍ୟ କ୍ଷତି ହୁଏ, ପରିବାରର ମଧ୍ୟ କ୍ଷତି ହୁଏ, ଦାରିଦ୍ର୍ୟ ବଢ଼େ, ପିଲାଙ୍କୁ କ୍ୱାଲିଟି ଏଜୁକେସନ୍ ଦେଇ ହୁଏନି। ଏ କ୍ଷେତ୍ରରେ ଯଦି ଡିସ୍କରେଜ କରାଯାଏ, ନିରୁତ୍ସାହିତ କରାଯାଏ ଯେ ଆପଣ ଆପଣଙ୍କ ପରିବାରକୁ ଦୁଇ ଭିତରେ ରଖନ୍ତୁ, ଆପଣ ଦୁଇ ଭିତରେ ରଖିଲେ କ'ଣ ବ୍ୟକ୍ତିର କ୍ଷତି ହେଉଛି କି?
ନ, ଶୁଣନ୍ତୁ।
ଯଦି ସରକାରୀ ଚାକିରି ଆପଣ କରିବେ, ତାହେଲେ ଆପଣ ଜଣେ ସଚେତନ ବ୍ୟକ୍ତି ହେବା ଉଚିତ। ସରକାରଙ୍କର କର୍ମଚାରୀ ବନିବେ, ଆପଣଙ୍କ ଘରେ ପାଞ୍ଚଟା ଛୁଆ ଥିବେ ତ ତାର ମାନେ କଣ ହେଇପାରେ? ଯଦି ପାଞ୍ଚଟା ଛୁଆ ଅଛନ୍ତି, ଆପଣ ସଚେତନ
ବାବୁ, ଜନସଂଖ୍ୟା କମେଇବା ପାଇଁ ଆମର ପ୍ରଚାର ଅଛି, ପ୍ରଚାର କରିବା ଯେ ଦୁଇରୁ ଅଧିକ ସନ୍ତାନ ଆମେ ଜନ୍ମ କରିବା ନାହିଁ। ଜନ୍ମ କଲେ କ'ଣ ସାମାଜିକ କ୍ଷତି ହେଉଛି, କ'ଣ ଅର୍ଥନୈତିକ କ୍ଷତି ହେଉଛି, କ'ଣ ପରିବାର ସାମ୍ନା କରୁଛି, କିନ୍ତୁ ଚାକିରି କରିପାରିବେ ନାହିଁ, ଏଇଭଳି ଏକ ମୋରାଟୋରିୟମ ଫିକ୍ସ କରିଦେବା, ଆଇନ କରିଦେବା, ଏଟା କି ନୀତି ଏଟା?
କିନ୍ତୁ ପ୍ରଦୀପ ବାବୁ, ଆପଣ କଣ ଭାବୁଛନ୍ତି ଯେ ଜନସଂଖ୍ୟା ବଢେଇବା ଏକ ମୌଳିକ ଅଧିକାର?
ନୋ।
ଆଉ ବ୍ୟକ୍ତିର ଅଧିକାର। ମୋର ସନ୍ତାନ ସଂଖ୍ୟାକୁ ମୁଁ 10 କରିବି, ଆପଣଙ୍କର କଣ ଅଛି, ସରକାରଙ୍କର କଣ ଅଛି, ସମାଜର କଣ ଅଛି?
ମନୋରଞ୍ଜନ ବାବୁ, ମତେ ଭୁଲ ଭାବରେ ବିଚାର କରନ୍ତୁ ନାହିଁ, ଆଲୋଚନା କରନ୍ତୁ ନାହିଁ। ମୁଁ କହୁଛି ଜନସଂଖ୍ୟା କମାଇବା ପାଇଁ ପ୍ରଚାର ଅଭିଯାନ ନିଆଯାଉ ଏବଂ ଦୁଇ ସନ୍ତାନରୁ ଅଧିକ ଆମେ ଜନ୍ମ କରିବା ନାହିଁ ବୋଲି ଲୋକମାନଙ୍କୁ ବୁଝାଯାଉ, ବ୍ରୋଚର ବଣ୍ଟାଯାଉ।
ଆଉ ଯିଏ ନ ମାନିଲେ?
କିନ୍ତୁ ଚାକିରି କରିପାରିବ ନାହିଁ, ଏଇଭଳି ଏକ ମାନେ ଡ୍ରାକୋନିଆନ ପଲିସି ନ ନିଆଯାଉ।
ଓକେ, ତାହେଲେ ଆପଣ କୁହନ୍ତୁ।
ଏଟା ଜନବିରୋଧୀ, ସମ୍ପୂର୍ଣ୍ଣ ଭାବରେ ଜନବିରୋଧୀ।
ଓକେ, ଆପଣ ଯୋଉ ଚାଇନା କଥା କହୁଥିଲେ ଠାକୁର ରଞ୍ଜିତ ଦାସ, ଏବଂ ଆପଣ କହୁଥିଲେ ଚାଇନା ସରକାର, ଏ ଆପଣ କଥା ସବୁବେଳେ କୁହନ୍ତି ଗଣତନ୍ତ୍ରର କଥା, ଚାଇନା ସରକାର ଯେତେବେଳେ ଗୋଟିଏ ଚାଇଲ୍ଡ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ଭଳି ଆଇନ କରିଥିଲେ, ଏ ଆଇନଟି କ'ଣ ଥିଲା? ଆପଣ ତାକୁ ଜଷ୍ଟିଫାଏ କରୁଛନ୍ତି କି ନାହିଁ? ନା ଚାଇନାରେ ଯାହା ସତ, ପଡୋଶୀ ଦେଶରେ ଯାହା ସତ।
ଏଟା ଚାକିରି ମିଳିବ ନାହିଁ, ଚାକିରି ମିଳିବ ନାହିଁ, ଖାଇବାକୁ ମିଳିବ ନାହିଁ, ଜମି ମିଳିବ ନାହିଁ, ଏଭଳି କଥା କହିନଥିଲେ ଚାଇନା ସରକାର। ଚାଇନା ସରକାର କହିଥିଲେ
ଦଣ୍ଡ ଦଉଥିଲେ।
ବର୍ତ୍ତମାନ
ଜନସଂଖ୍ୟାକୁ କମ କରିବା ପାଇଁ ଆମକୁ ଏଇଭଳି ପଲିସି ନେବାକୁ ପଡିବ। ଯେତେବେଳେ ଦେଖିଲେ ଯେତେବେଳେ ଦେଖିଲେ ସେମାନଙ୍କର
ତ ଜନସଂଖ୍ୟାକୁ କମ କରିବା ପାଇଁ ପୃଥିବୀର ସବୁଠାରୁ ଯୋଉ ଦେଶରେ ଜନସଂଖ୍ୟା ଅଧିକ, ସେ ଯଦି ପଲିସି ନଉଛି, ଭାରତ ବର୍ଷରେ ଆଶଙ୍କା କରାଯାଉଛି ଯେ ଭାରତ ବର୍ଷର ଜନସଂଖ୍ୟା ପୃଥିବୀର ଏକ ନମ୍ବର କଣ୍ଟ୍ରି ହେଇଯିବ ଜନସଂଖ୍ୟା ଦୃଷ୍ଟିକୋଣରୁ।
ନାଇଁ, କୋଉ condition ରେ? ଶୁଣନ୍ତୁ, ଚାଇନା, ଶୁଣନ୍ତୁ, ଚାଇନା କୋଉ condition ନେଇଥିଲେ?
ସେ କ୍ଷେତ୍ରରେ ଭାରତ ପଲିସି ନେଇପାରିବ କି ନାହିଁ?
ଯେତେବେଳେ ଚାଇନା ନିଜର ପ୍ରାକୃତିକ ପରିବେଶକୁ ମଧ୍ୟ ପରିବର୍ତ୍ତନ କରିପାରିଲେ, ଯେତେବେଳେ ଚାଇନା ହୋୟାଙ୍ଗ ନଦୀକୁ, ଯୋଉଟା ଦୁଃଖ ଆମେ ପଢିଥିଲୁ, ଜୋଗ୍ରାଫିରେ ପଢିଥିଲୁ, ଇତିହାସରେ ପଢିଥିଲୁ, ହୋୟାଙ୍ଗ ହଉ ଚାଇନାର ଦୁଃଖ, ଯୋଉ ଚାଇନା ସରକାର, କମ୍ୟୁନିଷ୍ଟ ସରକାର ତାକୁ ଚାଇନାର ସୁଖ ବୋଲି ପରିଣତ କରିଦେଲେ ଏବଂ ହୋୟାଙ୍ଗ ନଦୀକୁ ମାନବ କଲ୍ୟାଣ ପାଇଁ ବର୍ତ୍ତମାନ ପାଣି ଲକ୍ଷ ଲକ୍ଷ କ୍ୟୁସେକ୍ ପାଣି ବ୍ୟବହାର କରିପାରିଲେ, ସେଇ ଚାଇନା ଦେଖିଲେ ଆମର ଜନସଂଖ୍ୟା କମେଇବା ଫଳରେ ଆମେ କ'ଣ ସାମ୍ନା କରୁଛୁ, ଆମର ମ୍ୟାନ ପାୱାର କାମ କରିବାକୁ ସର୍ଟେଜ ହଉଛନ୍ତି, ସେଥିପାଇଁ ସେମାନେ ତାକୁ ତାଙ୍କ one child norm ସେମାନେ କଣ କରିଛନ୍ତି?
ତ ଆମେ ଯଦି ଚାଇନା ସେ କଥା ଭାବିଲା, ଭାରତ ଭାବିଲେ କଣ କ୍ଷତି ହେଇଗଲା?
କିନ୍ତୁ ଭାରତ
ଯଦି ଚାଇନାରେ ଗୋଟିଏ ଛୁଆ ନିୟମ ବାଧ୍ୟତାମୂଳକ ହେଲା, ଭାରତ ବର୍ଷରେ କାହିଁକି ଆପଣ କହୁଛନ୍ତି ନାହିଁ ଏଟା ବାଧ୍ୟତାମୂଳକ ହବା ଉଚିତ ନୁହେଁ?
ଚାଇନାରେ କାମ କରିବାର ମନୋରଞ୍ଜନ ବାବୁ, ଚାଇନାରେ କାମ କରିବାର ଅଧିକାର ହେଉଛି guarantee.
ସରକାରୀ ଚାକିରି ଆମେ ନିରୁତ୍ସାହିତ କରୁଛୁ।
This a constitutional fundamental rights in China, which is quite absent in India.
ମନୋରଞ୍ଜନ ଭାଇ।
ତ ଆମ ପାଖରେ ଚାକିରି ନାହିଁ, ଲୋକ ସଂଖ୍ୟା କମିବା ଉଚିତ।
ଇଣ୍ଡିଆରେ କାମ କରିବାର ଅଧିକାର
ଆପଣଙ୍କ ଯୁକ୍ତିକୁ ଆପଣ ଖଣ୍ଡନ କରୁଛନ୍ତି। ଆମ ପାଖରେ ଚାକିରି ନାହିଁ, ଆମ କାହିଁ ଜନସଂଖ୍ୟା ବଢିବ?
କେମିତି କୋଉଠି ଖଣ୍ଡନ କଲେ? ଓ ଚାକିରି ନାହିଁ ବୋଲି କଣ ତୁମେ ଯାହାର ଦିଟା ପିଲାରୁ ଅଧିକ ଅଛି ସେ ଚାକିରି କରିପାରିବ ନାହିଁ?
ନାଇଁ, ଆପଣ ଯଦି ଆପଣ କୁହନ୍ତୁ।
ଏମିତି ଆଇନ କରିଦେବା? ତମେ ଆପଣ କୁହନ୍ତୁ, ଆପଣ କୁହନ୍ତୁ ଯେ ଯାହାର ଦୁଇଟା ପିଲାରୁ କିଏ ଅଧିକ ଜନ୍ମ କରିପାରିବେ ନାହିଁ। I welcome this I welcome this policy.
Shriyuta Pradipta Nayak. Okay, ଆପଣଙ୍କର ସରିଲା।
But how can I say that Above two child cannot get a government job?
ଆପଣଙ୍କର ସରିଲା। ଆପଣଙ୍କର ସରିଲା। ମୋର କଥା ଟିକେ ଶୁଣନ୍ତୁ। ମୋର କହିବାର କଥା ହେଉଛି, ଯଦି ଆପଣ ଦେଖୁଛନ୍ତି କେତେ 1% ଲୋକ, 100%ରୁ 1% ଲୋକ ସରକାରୀ ଚାକିରିଆ, ବାକି 99% ଲୋକ ସରକାରୀ ଚାକିରି କରୁନାହାନ୍ତି। ମୋର ଯୁକ୍ତି ହେଉଛି, 1% ଲୋକ ଯଦି ସରକାରୀ ଚାକିରି କରୁଛନ୍ତି ଆଉ ସେମାନେ ଯଦି ବହୁତ ଟ୍ୟାଲେଣ୍ଟେଡ୍, ସେମାନେ ଯଦି ବହୁ ପ୍ରୋସେସ୍ ଦେଇକରି ସରକାରର ବିଭିନ୍ନ ସ୍ତରରେ ନିଯୁକ୍ତି ପାଉଛନ୍ତି, ସେମାନେ ନିଜକୁ କାହିଁକି ସଚେତନ କରିପାରିବେ ନାହିଁ? ସେମାନେ ଯଦି ସବୁଠାରୁ ବେଶୀ ଟ୍ୟାଲେଣ୍ଟେଡ୍, ଯଦି ସାମାଜିକ ଜୀବନରେ ସେମାନେ ଶୃଙ୍ଖଳିତ ନୁହନ୍ତି, ସେମାନେ ଅଯଥାରେ ନିଜ ପରିବାରକୁ ବଢ଼ାଉଛନ୍ତି, ତାହେଲେ ସେମାନେ କାହିଁକି ସରକାରୀ ଚାକିରି କରିବେ? ଯଦି କୁହାଯାଆନ୍ତା, ଯଦି ତିନିଟା ଛୁଆ ଥିଲେ ଆପଣ ବ୍ୟବସାୟ କରିପାରିବେ ନାହିଁ, ଆପଣ ଭାରତବର୍ଷରେ ରହିପାରିବେ ନାହିଁ, ତାହେଲେ ଆପଣ କହୁଛନ୍ତି ମୌଳିକ ଅଧିକାର କ୍ଷୁଣ୍ଣ ହେଲା, ଆପଣ ସରକାରୀ ଚାକିରି କରିପାରିବେନି, ସରକାରଙ୍କର ସୁବିଧା ନେଇପାରିବେନି, ଏଥିରେ ଅସୁବିଧା କ'ଣ ହେଲା?
ଶୁଣନ୍ତୁ, ତା ମାନେ ଗୋଟେ ଆମେ ଯେତେବେଳେ ପଲିସି କରୁଛେ ନା, ଆମେ ପଲିସି ସମସ୍ତଙ୍କ ପାଇଁ କରୁଛେ। ଗୋଟେ ଆକ୍ଟ ଯେତେବେଳେ ରାଜ୍ୟରେ ଷ୍ଟେଟ୍ ଆକ୍ଟ ହଉ କି ସେଣ୍ଟ୍ରାଲ ଆକ୍ଟ ହଉ, ସେଟା ସମସ୍ତଙ୍କ ପାଇଁ ହଉଛି। ତା ଅର୍ଥ ଯୋଉମାନେ ପାଠ ପଢି ନାହାନ୍ତି, ସେମାନେ ଆଉ ପାଠ ପଢିକି ଚାକିରି କରିପାରିବେ ନାହିଁ। ସେମାନେ ଯଦି ନା, ତାମାନେ ଆପଣ ଆକ୍ଟ ବନଉଛନ୍ତି ନା।
ନା, ସେ କଥା ପାଇଁ କିଏ କହିଲା? ନା, ଆପଣ act କହୁଛନ୍ତି, ଆହୁରି ବର୍ଷେ ସମୟ ଅଛି, ଯୋଉମାନେ ବାହା ହେବା ପାଇଁ ଯାଉଛନ୍ତି, ସେମାନେ ଚିନ୍ତା କରନ୍ତୁ।
ଖାଲି ଯୋଉମାନେ job ରେ ଅଛନ୍ତି, ଯୋଉମାନେ ଚାକିରିରେ ଅଛନ୍ତି, ସେମାନଙ୍କ ପାଇଁ ତ କେବଳ act ହଉନି।
ନା, ସେମାନଙ୍କୁ କୁହାଯାଏ ଯୋଉମାନେ ସରକାରୀ ଚାକିରି କରୁଛନ୍ତି ତାକୁ ଚାକିରି ଛଡେଇ ନିଆଯିବ, ସେମାନଙ୍କୁ ଚାକିରିରୁ ବାହାର କରାଯିବ, ଏକଥା କୁହାହେଇନି।
job ରେ ଅଛନ୍ତି,
ଆପଣ ମାନେ ଯୋଉମାନେ ଆଗକୁ ନିଯୁକ୍ତି ପାଇବେ, ଆପଣ ଦୁଇଟି ସନ୍ତାନ ନେଇକରି ଆସନ୍ତୁ। ଆମେ ଆପଣ ସମାଜ ଉପରେ ବୋଝ ତିଆରି କରନ୍ତୁନି। ଏଥିରେ ଅସୁବିଧା କୋଉଠି ଅଛି?
ନାଇଁ, ଶୁଣନ୍ତୁ, ମୁଁ ଇନକେସ୍ ଜଣେ ଲୋକର ତିନିଟି ସନ୍ତାନ ଅଛନ୍ତି, ସେ ପିଲାମାନେ ପାଠ ପଢିଲେ ଏବଂ ସେ ଇଲିଜିବୁଲ ହେଲେ to get a job in government sector, ଆମେ କହିବା ନା ତୁମେ ଚାକିରି କରିପାରିବନି, କାରଣ ତୁମର ବାପା ମା ତୁମେ ତିନିଟା ପିଲା ଅଛ?
ନା, ସେ କଥା କୁହାଯାଏନି।
ଏଇଟା
କଥା କୁହାଯାଏ।
ନା, କୁହାଯାଇଛି ଆପଣ ନିଜେ ଚାକିରି, ଆପଣଙ୍କ ପୁଅ ଚାକିରି କରିପାରିବ ବୋଲି କହିଲା।
ଦୁଇଟା ପିଲାର ଅଛନ୍ତି, କୁହାଯାଇଛି ପରା। କୁହାଯାଇଛି କୁହାଯାଇଛି ଦୁଇଟା
ଯେ ତିନୋଟି ସନ୍ତାନ ଯଦି ଆପଣଙ୍କର ଥିବ, ଆପଣଙ୍କର ତିନୋଟି ଯାକ ଛୁଆ ଚାକିରି ପାଇବେନି, ସରକାରୀ ଚାକିରି, ଏକଥା କୁହାଯାଏ।
ସେଟା ପାଇବେ।
ଆପଣ ନିଜେ ପାଇବେନି ଚାକିରି।
କଣ କୁହାଯାଇଛି?
ଯିଏ ଜନ୍ମ କରିଥିବା ବ୍ୟକ୍ତି,
ଆପଣ ଯିଏ ବାପା ବା ମା ହେଇଥିବ ତାକୁ ଚାକିରି ମିଳିବନି, ଏ କଥା କୁହାହଉଛି।
ମିଳିବନି।
ତ ଠିକ ଅଛି, ଆପଣଙ୍କ କଥା ବି ସେଟା ବି ହଉ। ଏଇଟା ଗୋଟେ ସୋସାଇଟି ତ ଗୋଟେ ଜାଗାରେ ଷ୍ଟାଗନାଣ୍ଟ ହେଇ ରହିବନି, ଗୋଟେ ଷ୍ଟେବୁଲ କଣ୍ଡିସନ ରହିବନି, ସୋସାଇଟି ତ ଆଗକୁ ଯିବ। ଆମେ କେମିତି କହିବା?
ଆଗକୁ ଯିବ ମାନେ ଆପଣଙ୍କର ପାଞ୍ଚଟା ଛୁଆରୁ ଆପଣ ଦୁଇଟିକୁ ଆସିବେ। ଆଗକୁ ଯିବା ଅର୍ଥ ନୁହେଁ ଦୁଇଟି ଛୁଆକୁ ପାଞ୍ଚ କରିବେ। ଏ ହଉଛି ନିୟମ।
ସପୋଜ ଜଣେ ବ୍ୟକ୍ତି ସେ 30 ବର୍ଷ ଭିତରେ ତିନିଟି ଛୁଆ ଜନ୍ମ କରିସାରିଛନ୍ତି। 30 ବର୍ଷ ପରେ ତାଙ୍କର ଛୁଆଟା ହେଇସାରିଛି।
ଯଦି 30 ବର୍ଷ ଭିତରେ 30 ବର୍ଷ ଭିତରେ 30 ବର୍ଷ ଭିତରେ ଯଦି ଆପଣ ଏତେ ସବୁ ପ୍ରଚାର ସତ୍ତ୍ୱେ ଆପଣଙ୍କ ଭିତରେ ସଚେତନତା ଆସିନି, ଆପଣ ସରକାରୀ ଚାକିରି କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣ କାହିଁକି ସରକାର ଯାଇ କଣ କରିବେ?
କିନ୍ତୁ ଜବ୍ କରିବାକୁ ଯାଉଛନ୍ତି, ତାଙ୍କ ଚାକିରି ମିଳିବନି, ତାଙ୍କ ଚାକିରି ମିଳିବନି। ମୁଁ ବୁଝିପାରୁନି, ମୁଁ ବୁଝିପାରୁନି। ନାଇଁ, ମୁଁ ବୁଝିପାରୁନି, ମୁଁ ବୁଝିପାରୁନି ମନୋରଞ୍ଜନ ବାବୁ। ମୁଁ ବୁଝିପାରୁନି ଆମେ କାହିଁକି କଡ଼ାକଡ଼ି ଆଇନ କରିବା ନାହିଁ ବା ଲାଗୁ କରିବା ନାହିଁ ଯେ ଆମେ ଆଗ ଶିକ୍ଷିତ ସମସ୍ତେ ଶିକ୍ଷା ପାଆନ୍ତୁ।
ଆପଣ ଯୋଉ କଥା କହୁଛନ୍ତି ତାର କିଛି ଗୋଟେ ମାପକାଠି ଅଛି।
ନାଇଁ, ମୋ ପଏଣ୍ଟ ହଉଛି, this is a very cardinal point.
ସମସ୍ତେ ଶିକ୍ଷିତ ହବା ମାନେ କିଛି ମାପକାଠି ଅଛି?
Why don't why don't you will provide why don't you will provide ample opportunity to
Manoranjan
ମୁଁ Thakur Ranjit ଦାସଙ୍କୁ ମୋର question.
each and every person to get compulsory education?
Thakur Ranjit Das, କୋଉଠି ନା କୋଉଠି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି, ସଂଘ ପରିବାର, ଏ ତାଙ୍କ ଭିତରେ ଗୋଟେ ଧାରଣା ରହିଛି କି ଯେ ହିନ୍ଦୁ ରାଷ୍ଟ୍ର ଯଦି ହିନ୍ଦୁତ୍ୱକୁ ନେଇ ଆମେ ଏତେ ବଡ଼ କଥା କହୁଛୁ, ଆଜି ହିନ୍ଦୁତ୍ୱ ସରକାର ଅଛି ଦିଲ୍ଲୀରେ, ଏବଂ ଗୋଟେ ଧାରଣା ପ୍ରକାଶ ପାଉଛି କି ଯେ ହିନ୍ଦୁମାନଙ୍କର ସଂଖ୍ୟା କମିଯାଉଛି, ମୁସଲମାନମାନଙ୍କର ସଂଖ୍ୟା କମିଯାଉଛି, ଫ୍ୟାମିଲି ପ୍ଲାନିଂ, ପରିବାର ନିୟନ୍ତ୍ରଣ ଯୋଜନା ମୁସଲମାନଙ୍କ ଭିତରେ କାମ କରୁନି, ଏଇଥିପାଇଁ ଗୋଟିଏ କମ୍ୟୁନିଟିକୁ ଟାର୍ଗେଟ କରାଯାଇଛି କି ପଲିସି ଦ୍ୱାରା?
କାହିଁ ସମସ୍ତଙ୍କୁ ଆମେ ଶିକ୍ଷା ଦେଇପାରିବାନି?
ଆମେ ଦେଖୁଛୁ ଯେ କିଭଳି ନାଗରିକତାର ପ୍ରଶ୍ନ ଉପରେ ଚାଲିଛି, ଆସାମରେ ଯେଉଁ ପ୍ରଶ୍ନ ଚାଲିଛି, ଯେତେବେଳେ ମୁସଲିମମାନଙ୍କୁ ନେଇକରି ଆମେ ବହୁ କଥା କହୁଛୁ, ମୁସଲିମମାନେ ପରିବାର ନିୟନ୍ତ୍ରଣ କରନ୍ତି ନାହିଁ ଏବଂ ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁମାନଙ୍କର ସଂଖ୍ୟା କମିଯିବ, ଏଇ ପୁରୁଣା ମୌଳିକ ଆଦର୍ଶକୁ ନେଇ ଆପଣ କାମ କରୁଛନ୍ତି କି?
ୟା ପୂର୍ବରୁ, ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଗୋଟିଏ ଆପଣଙ୍କ ପ୍ରଶ୍ନର ମାନେ ଉତ୍ତର ଦେବି, ଯେଉଁଟାକି ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ ଆପଣ କୁହନ୍ତୁ, ଯେଉଁ ଉଜାଲା ଗ୍ୟାସ୍ ବ୍ୟବସାୟ ହେଇଛି, କ'ଣ ମୁସଲମାନ ଭାଇମାନଙ୍କୁ ଦିଆଯାଇନି? ସମସ୍ତଙ୍କୁ ଦିଆଯାଇଛି। ପାଇଖାନା ସମସ୍ତଙ୍କୁ ଦିଆଯାଇନି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଇନି? ଯେକୌଣସି ଯୋଜନା ଆଜ୍ଞା, ପ୍ରଧାନମନ୍ତ୍ରୀ ଏ ଯେଉଁ ବେଟି ବଚାଓ ବେଟି ପଢ଼ାଓ, ସୁକନ୍ୟା ଯୋଜନା, ଯେତେ ସବୁ ଯୋଜନା ଅଛି, କ'ଣ ମୁସଲମାନ ଭଉଣୀମାନଙ୍କୁ ଦିଆଯାଇନି କି ମୁସଲମାନ ପରିବାରକୁ ଦିଆଯାଇନି?
ନାଇଁ, ଦିଆଯାଇଛି।
ଦିଆଯାଇଛି। ଏକ ତ ମୁସଲମାନଙ୍କ ପ୍ରତି ଆମର କୌଣସି ଅନ୍ୟାୟ ନାହିଁ।
ଓକେ, ସେଇଆ ନଥିଲା। ନାଇଁ, ଆପଣ ସେଇ ଧାରଣାରେ ବିଶ୍ୱାସ କରନ୍ତି କି ନାହିଁ?
ଏକ। ଦ୍ୱିତୀୟ କଥା ହେଲା, ଇଏ ଇଏ ଯୋଉ ସେଇ ସଂଘ ପରିବାର ତ ଦେଇଛନ୍ତି ନା?
ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁସ୍ତାନରେ ହିନ୍ଦୁମାନଙ୍କର ସଂଖ୍ୟା କମିଯିବ। ହିନ୍ଦୁସ୍ତାନରେ ଗୋଟିଏ ସମୟ ଆସିବ ହିନ୍ଦୁମାନଙ୍କର ସଂଖ୍ୟା କମିଯିବ, ମୁସଲମାନ ମାନଙ୍କର ସଂଖ୍ୟା ବଢିଯିବ।
ମୁଁ ଉତ୍ତର ଦେବାକୁ ଯାଉଥିଲି।
ଏ ପ୍ରକାର ଭୟ ଅଛି କି ଆପଣଙ୍କ ଭିତରେ?
ଦଉଥିଲି। ବିଲକୁଲ ନୁହେଁ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ସେଇ ଆପଣ ଯୋଉ ଶବ୍ଦ କହିଲେ ଯେ ସଂଘ ପରିବାର ଆଉ ବିଜେପି ଏସବୁ ଯୋଜନା ତ ଦଉଛି ନା ତଳକୁ, କୌଣସି ବାଦ ବିଛନ୍ଦା କରିନି ନା। କିନ୍ତୁ ଯୋଉ ଭାଇମାନେ ଏସବୁ ବିଷ ବୁଣୁଛନ୍ତି, ସେମାନଙ୍କୁ ଏଇଟା ଜବାବ ଯେ କ'ଣ ଆମେ ଯୋଉ କଥାଟା କହୁଛେ, ପିଆରଆଇ ଆମର ଏଇଠି ପଞ୍ଚାୟତ ରାଜରେ ବ୍ୟବହାର କରିଛେ, କ'ଣ ସରକାର ସ୍ତରରେ ବ୍ୟବହାର କରିପାରିବାନି? କାହିଁକି ବ୍ୟବହାର କରିପାରିବାନି? ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ଯଦି ଆମେ ପପୁଲେସନ ନିୟନ୍ତ୍ରଣରେ ଇଏ କ୍ରାଇଟେରିଆଟା ରଖୁଛେ, ତ ସେଥିରେ ମୁସଲମାନ କ'ଣ ଭାରତର ନାଗରିକ ନୁହନ୍ତି? ଯଦି ଭାରତର ନାଗରିକ, ତାହେଲେ ଭାରତର ଯୋଉ ବ୍ୟବସ୍ଥା ଅଛି, ତାହେଲେ ମାନିବାକୁ ପଡ଼ିବ। ମାନୁନାହାନ୍ତି କାହିଁ? ନିଜେ ତ କହୁଛନ୍ତି, ନିଜେ ତ ଭାଇ କହିଲେ ଆଜ୍ଞା ମୁସଲମାନ ମାନେ ମାନୁନାହାନ୍ତି, ପପୁଲେସନ ବଢୁଛି, ତାହେଲେ ଇଏ ଦୋହରି ନୀତି କ'ଣ ପାଇଁ? ସେ କମ୍ୟୁନିଷ୍ଟ ମୁଁ ଭାଇଙ୍କୁ ପଚାରୁଛି ଯେ ଏଇ ଆପଣଙ୍କ ଭିତରେ ଏଇ ଯୋଉ ବିଷ ବୁଣିଆ ସଦାବେଳେ ଅଛି, ଦୋହରି ନୀତି, ଇଏ କ'ଣ ପାଇଁ ଦୋମୁଖା କ'ଣ ପାଇଁ ହଉଛନ୍ତି? ଗୋଟିଏ ସ୍ପଷ୍ଟ ହୁଅନ୍ତୁ, ଭାରତର ଏକ ବିଧାନ, ଏକ ନିଶାନ, ଏକ ପ୍ରଧାନ, ସରିଲା କଥା। ଗୋଟିଏ ନିୟମକୁ ଆମେ ମାନିବା ଦରକାର। କାହିଁକି ମୁସଲମାନ ମାନେ ସଂଖ୍ୟା ତାଙ୍କର ଏଠି କ'ଣ କୋରାନରେ ଲେଖା ହେଇଛି ନା କ'ଣ ଲେଖା ହେଇଛି? ସେଥିରେ ନାହିଁ। ଆମେ ଯଦି ଯୋଜନା କରୁଛେ, ସମସ୍ତଙ୍କ ପାଖକୁ ମିଳିବା ଦରକାର, ଆଇନଟା ସମସ୍ତଙ୍କ ପାଇଁ ହବା ଦରକାର। କିନ୍ତୁ ଭାଇ ଯୋଉଟା କହୁଛନ୍ତି, ଇଏ ହିଁ ସମାଜ ଭିତରେ ବିଷ ବୁଣୁଛନ୍ତି, ଯୋଉଟା ଭାରତୀୟ ଜନତା ପାର୍ଟି କେବେ ବିଷ ବୁଣୁନି।
ଓକେ, ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ମୁଁ ଜାଣିବା ପାଇଁ ଚାହିଁବି, ସରକାରୀ ଯୋଜନା କ'ଣ କେବଳ ହିନ୍ଦୁମାନଙ୍କ କ୍ଷେତ୍ରରେ ଲାଗୁ ହେଉଛି? ହିନ୍ଦୁ, ମୁସଲମାନ ଏବଂ ଖ୍ରୀଷ୍ଟିଆନ, ଜୈନ ସମସ୍ତଙ୍କ କ୍ଷେତ୍ରରେ ଲାଗୁ ହେଉଛି। ଏବଂ ଏଇ ଯେଉଁ ନିୟମଟି ଆସାମ ସରକାର କରୁଛନ୍ତି ଯେ ତିନୋଟି ଛୁଆ ହେଲେ ଆପଣଙ୍କୁ ସରକାରୀ ଚାକିରି ମିଳିବନି, ତାହା ହିନ୍ଦୁମାନଙ୍କ ପାଇଁ ପ୍ରଯୁଜ୍ୟ, ତାହା ମୁସଲମାନମାନଙ୍କ ପାଇଁ ପ୍ରଯୁଜ୍ୟ, ତାହା ସବୁ ଧର୍ମ ପାଇଁ ପ୍ରଯୁଜ୍ୟ। ତ ହିନ୍ଦୁମାନେ ରେଜିଷ୍ଟ କରୁନାହାନ୍ତି, ମୁସଲମାନମାନେ ମଧ୍ୟ କେହି ଏପର୍ଯ୍ୟନ୍ତ ସ୍ୱର ଉଠେଇ ନାହାନ୍ତି। ତ ବାମପନ୍ଥୀ ନେତା ହିସାବରେ, ଜଣେ ମାନବିକ ଅଧିକାର କର୍ମୀ ହିସାବରେ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଆପଣ କାହିଁକି ବ୍ୟସ୍ତ?
ଦେଖନ୍ତୁ,
ଯେତେବେଳେ ଏଇଟା କମ୍ୟୁନିଟି ସ୍ପେସିଫିକ ନୁହେଁ। ଯଦି କୁହାଯାଇଥାନ୍ତା ମୁସଲମାନ ମାନେ ତିନୋଟି ଛୁଆ କଲେ ସେମାନଙ୍କୁ ସରକାରୀ ଚାକିରି ମିଳିବନି, ତାହେଲେ ଆପଣ ପ୍ରଶ୍ନ ଉଠେଇଥାନ୍ତେ। ହିନ୍ଦୁ ପାଇଁ ଯୋଉ ନିୟମ, ମୁସଲିମ ପାଇଁ ସେଇ ନିୟମ, ଖ୍ରୀଷ୍ଟିଆନଙ୍କ ପାଇଁ ସେଇ ନିୟମ, ଜୈନଙ୍କ ପାଇଁ ସେଇ ନିୟମ।
ମୁଁ ଏପର୍ଯ୍ୟନ୍ତ ଧର୍ମ କି ଜାତି କଥା ଉଠେଇ ନାହିଁ। ମୁଁ ଧରିନି ଆପଣ କହୁଛନ୍ତି ଏବଂ କିମ୍ବା ଏଠି ରଣଜିତ ବାବୁ କହିଛନ୍ତି, ମୁଁ ଜାତି ଧର୍ମ କଥା ଉଠେଇନି।
ଉଠେଇକି କହିଲେ ନା ଆଜ୍ଞା।
No, no.
କହିଲେ ଯେ ଜନସଂଖ୍ୟା କାହିଁକି
I could never say. ମୁଁ ଏକଥା କହିଛି ଯେ ହଁ, ମୁଁ ଏକଥା କହିଛି, ଯେହେତୁ ମୁସଲମାନ ମାନେ ଦରିଦ୍ର, ସେମାନଙ୍କ ପାଖରେ ଶିକ୍ଷା ଯେଭଳି ଭାବରେ ପହଞ୍ଚିବା କଥା ପହଞ୍ଚି ନାହିଁ, ସେମାନେ ହୁଏତ ଗୋଟେ ପଛୁଆ ଚିନ୍ତାଧାରା ମନୋଭାବକୁ ନେଇକି ହୁଏତ ଅଧିକା କୋଉଠି କିଏ ଜନ୍ମ, ଅଧିକାଂଶ ଯେଉଁମାନେ ଶିକ୍ଷିତ ମୁସଲିମ, ସେମାନେ ମଧ୍ୟ ଆମରି ଭଳି ଗୋଟେ କିମ୍ବା ଦୁଇଟା ଛୁଆ ଜନ୍ମ କରୁଛନ୍ତି, ସେମାନେ ଅଧିକା ଛୁଆ ଜନ୍ମ କରୁନାହାନ୍ତି।
ବ୍ୟାକକୁ ଗଲେ ଜାଣିପାରିବେ।
ଯେଉଁମାନଙ୍କ ପାଖରେ ଶିକ୍ଷାର ଆଲୋକ, ସଭ୍ୟତାର ଆଲୋକ ପହଞ୍ଚି ନାହିଁ, ଯେଉଁମାନେ ସେଇ ତଳରେ ରହିଛନ୍ତି, ଖଟିକି ଖାଉଛନ୍ତି, ପରିଶ୍ରମ କରିକି ଏମିତି ଟିକେ ଟିକେ କ'ଣ ସେ ଖାଉଛନ୍ତି, ସେମାନେ ହିଁ ଅଧିକ ଛୁଆ ଜନ୍ମ କରୁଛନ୍ତି। ଯଦି ଯେଉଁଟା ଆପଣ ଦେଖିଲେ, ଯେଉଁ 16%, 24%, ଯେଉଁ 9% ଯେଉଁ ତାରତମ୍ୟ ଅଛି, because of ସେଇଥିପାଇଁ କେବଳ ଅଛି। ଯଦି ସେମାନେ ଶିକ୍ଷିତ ହେବେ, ନିଶ୍ଚିତ ଭାବରେ ତାଙ୍କର ଜନସଚେତନତା ବଢ଼ିବ ଏବଂ ସେମାନେ ଫ୍ୟାମିଲି ପ୍ଲାନିଂ ଆଡ଼କୁ ଯିବେ ଏବଂ ସେମାନଙ୍କର ପପୁଲେସନ୍ କମିବ। କିନ୍ତୁ ଆଉ ଯେଉଁ କଥା କହିଲେ ଯେ କ'ଣ ଲୋକଙ୍କ ଭିତରେ ବିଭ୍ରାନ୍ତି ସୃଷ୍ଟି କରୁଛି, ହିଂସା ସୃଷ୍ଟି, କିଏ ହିଂସା ସୃଷ୍ଟି କରୁଛନ୍ତି? ଭାରତବର୍ଷରେ ଆକୁମାରୀ ହିମାଚଳ ସମସ୍ତ ଲୋକଙ୍କର ଖାଦ୍ୟ ଅଭ୍ୟାସ ସମାନ ନୁହେଁ, ସମସ୍ତଙ୍କର ବେଶ ପୋଷାକ ସମାନ ନୁହେଁ, ସମସ୍ତଙ୍କ ରଙ୍ଗ ସମାନ ନୁହେଁ, ସମସ୍ତଙ୍କର ବାଳ ସମାନ ନୁହେଁ। କୋଉଠି କିଏ ସେ ଚୁଟି ରଖି ପୂଜା କରୁଛନ୍ତି, କିଏ ଲଣ୍ଡା ହେଇକି କୋଉଠି ପୂଜା କରୁଛନ୍ତି, କୋଉଠି କିଏ ଗେରୁ ବସ୍ତ୍ର ପିନ୍ଧୁଛନ୍ତି, କୋଉଠି କିଏ ଧଳା ବସ୍ତ୍ର ପିନ୍ଧୁଛନ୍ତି, କୋଉଠି କିଏ ମାନେ ବିଭିନ୍ନ ଲୋକ ବିଭିନ୍ନ ମଧ୍ୟରେ ଏକତା।
ତ ଆପଣ କହୁଛନ୍ତି କୋଉଠି କିଏ ଦୁଇଟା ସନ୍ତାନ କରିପାରିବେ, କିଏ ପାଞ୍ଚଟା କରିପାରିବେ, କିଏ ତିନୋଟି କରିପାରିବେ, କିଏ ଛଅଟି କରିପାରିବେ।
ଏଠି ଯୋଉ କହୁଛନ୍ତି, ଏଠି ଯୋଉ କହୁଛନ୍ତି No, ସେ କଥା Why Manoranjan Babu unnecessarily you are intermingling the trouble.
ଆପଣ କାହିଁ ନିୟନ୍ତ୍ରଣ କରିବେ? No, ଆମେ population କଥା କହୁଛୁ। No, ଆପଣ ଯେତେବେଳେ କହୁଛନ୍ତି ଯିଏ ଯେତେ ସନ୍ତାନ ଜନ୍ମ କରିବ ତାହା ତାର ଅଧିକାର।
No. ମୁଁ ଜନ୍ମ କଥା କେତେବେଳେ କହିଲି? ମୁଁ ଏଠି ସଂସ୍କୃତି କଥା କହୁଛି। ମୁଁ ଏଠି ଯୋଉ ଆମ ସାନ ଭାଇ ରଞ୍ଜିତ ଦାସ ଯୋଉ କଥା କହିଲେ, ମୁଁ ତାଙ୍କ କଥାକୁ ନେଇକି କହୁଛି। ମୁଁ ଏଠି ଛୁଆ ଜନ୍ମ କଥା କହୁନି। ସେ ଯୋଉ କହିଲେ ଗୋଟିଏ ନୀତି ହବ, ଗୋଟିଏ ଦେଶରେ ଗୋଟିଏ ନୀତି ହବନି କାହିଁକି, ଗୋଟିଏ ଭାଷା ହବନି କାହିଁକି, ଗୋଟିଏ ଜାତି ହବନି କାହିଁକି, ଗୋଟିଏ ଧର୍ମ ହବନି କାହିଁକି, ଯୋଉ କଥା କହିଲେ ସେ ନା, ମୁଁ ସେ କଥା ଉପରେ ଯାଇକି କହୁଛି। ଭାରତବର୍ଷ ଏକ ଇଗାଲିଟେରିଆନ କଣ୍ଟ୍ରି, ଏକ ବହୁଳବାଦରେ ବିଶ୍ୱାସ କରୁଥିବା ଲୋକମାନେ ଏଠି ଅଛନ୍ତି। ବିଭିନ୍ନ ଭିନ୍ନ ଜାତି, ଭିନ୍ନ ଧର୍ମ। ଏଠି ଗୋଟିଏ କଥା ଲାଗୁ କରାଯାଇ ପାରିବ ନାହିଁ। ଯିଏ ଗୋଟିଏ କଥା ଲାଗୁ କରିବାକୁ କହିବେ, ସେଠି ଏଇଭଳି ଭିନ୍ନତା ଆସିବ, ଭିନ୍ନମତ ଆସିବ। ଆଉ ଭିନ୍ନମତ ଭିନ୍ନମତ
ଆମର ଆଦର୍ଶ କଥା ଜାଣନ୍ତିନି। ବିଭିନ୍ନତା ମେ ଏକତା ଆମେ ବିଶ୍ୱାସ କରୁ।
କାହିଁ, କୋଉଠି?
ଭିନ୍ନତା ମେ ଏକତା।
ବିଭିନ୍ନ ମଧ୍ୟରେ ଏକତାକୁ ଆପଣମାନେ ହିଁ ଭାଙ୍ଗୁଛନ୍ତି ଏ ଦେଶରେ।
ଅନେକ ଭାଷା, ଅନେକ ବେଶ, ଫିର ଭି ଭାରତ ଏକ ଦେଶ, ଇଏ ନାରା ଆମର ଆଜ୍ଞା, ଆପଣଙ୍କଠୁ ଶିଖିବୁ।
ନାଇଁ,
ଅନେକ ଭାଷା, ଅନେକ ବେଶ, ଫିର ଭି ଭାରତ ଏକ ଦେଶ।
ଆପଣ କଣ ନାରା ଦଉଛନ୍ତି, କାମରେ କଣ କରୁଛନ୍ତି?
ଇଏ ଆଜ୍ଞା ବିଚାର ଆମର।
କୋଉ ବିଚାର? ରାଷ୍ଟ୍ରୀୟ ସ୍ୱୟଂସେବକ ବସୁଧୈବ କୁଟୁମ୍ବକମ ଆମେ ହିଁ ବିଚାର କରୁଛୁ।
ବସୁଧୈବ କୁଟୁମ୍ବକମ ଆମେ ବିଚାର କରୁଛୁ। ଇଏ ୟାଙ୍କର ମୁଖ ଖୋଲି ଯାଉଛି ଏଥିରେ, ଯୋଉଥିରେ ଇଏ ଚାହାନ୍ତି ମୁସଲମାନ ମାନେ ଚାକିରି କରନ୍ତିନି, ଇଏ ଚାହାନ୍ତି ମୁସଲମାନ ଭାଇମାନଙ୍କ ଛୁଆ ଜରି ଗୋଟାନ୍ତି, ଇଏ ଚାହାନ୍ତି ମୁସଲମାନ ଭାଇମାନେ ଛୁଆ ଟଲି ଚଲାନ୍ତୁ, ଇଏ ଚାହାନ୍ତି ମୁସଲମାନ ଭାଇମାନଙ୍କ ଛୁଆ ଗ୍ୟାରେଜ ଯାଆନ୍ତୁ, ଇଏ ମୁସଲମାନ ଭାଇମାନଙ୍କୁ ଶିକ୍ଷିତ କରିବାକୁ ଚାହାନ୍ତିନି, ଇଏ ମୁସଲମାନ ଭାଇମାନଙ୍କୁ ରୋଜଗାର କରିବାକୁ ଚାହାନ୍ତିନି।
ଆପଣମାନେ ବିରକ୍ତିକର କରୁଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗଠନ ହେଇଥିଲା କେବଳ ମୁସଲମାନମାନଙ୍କୁ ବିରୋଧ କରିବା ପାଇଁ, ମୁସଲମାନମାନଙ୍କୁ ଧ୍ୱଂସ କରିବା ପାଇଁ। ଆପଣଙ୍କୁ କିଏ ମନା କରୁଛି? ଶିକ୍ଷିତ କରନ୍ତୁ। ଆପଣମାନଙ୍କୁ ଆମେ ବାରମ୍ବାର କରି ଦାବି କରୁଛୁ। ଆରେ ଭାଇ, ମୋ ଉପରେ କାହିଁ ପଡି କହୁଛ? ମୋ ଉପରେ ତୁମେ ପାଳି ଆସିଲେ କହିବ, ରୁହ, ରୁହ, ରୁହ।
ଇଏ ନା, ବିଲକୁଲ ନା, ଆପଣ ବିଷ ବୁଣନ୍ତୁନି।
ଆରେ ମୁଁ ପୁରା କହୁଛି, ବିଷ ଆମେ ବୁଣୁଛୁ ନା ବିଷ ଆପଣମାନେ ଆସାମରେ ବୁଣିଛନ୍ତି?
ଆପଣ ଅନେକ ଦିନ ଧରି ବିଷ ବୁଣିଲେ, 70 ବର୍ଷ ଧରି ଆପଣ ବିଷ ବୁଣିବାକୁ ଚେଷ୍ଟା କରୁଛନ୍ତି।
ଆସାମରେ
କମ୍ୟୁନିଷ୍ଟ ଆପଣ ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ରୁହ ଭାଇ, ରୁହ, ମୁଁ କହୁଛି।
ମୁସଲମାନ ଭାଇମାନଙ୍କର ବି ଅଧିକାର ଅଛି ଚାକିରି କରିବାକୁ।
ମୁଁ କହୁଛି ତୁମେ ରୁହ।
ମୁସଲମାନ ଭାଇମାନଙ୍କର ବି ଅଧିକାର ଅଛି ଯେ ଭଲ ରୋଜଗାର କରିବା ପାଇଁ, ଭଲ ଘର ତିଆରି କରିବା ପାଇଁ, ଗାଡି ଚଢିବା ପାଇଁ।
19 ଲକ୍ଷ ଲୋକଙ୍କୁ ଆସାମରେ ଜାତୀୟ 19 ଲକ୍ଷ 19 ଲକ୍ଷ ଲୋକଙ୍କୁ ନାଗରିକ ପଞ୍ଜିକା ନାଁରେ ବେଘର କିଏ କରିଛନ୍ତି?
ତାଙ୍କ ହାତରେ ଆପଣ ବନ୍ଧୁକ ଧରାଇ ଦେଇଥିଲେ, ତାଙ୍କୁ ଆପଣ ଟେରୋରିଷ୍ଟ ବନେଇ ଦେଇଥିଲେ, ତାଙ୍କୁ ଆପଣଙ୍କ ଅନଡେଭଲପମେଣ୍ଟ କରି ରଖିଥିଲେ, ତାଙ୍କୁ ଟଲି ଧରାଇ ଦେଇଥିଲେ, ତାଙ୍କୁ ତାଙ୍କ ଗ୍ୟାରେଜ ଧରାଇ ଦେଇଥିଲେ।
ବେଘର କିଏ କରିଛନ୍ତି? କିଏ ଟେରୋରିଷ୍ଟ ବନେଇଛି? ଲୋକଙ୍କ ହାତରେ ଠେଙ୍ଗା ବନ୍ଧୁକ କିଏ ଦେଇଛି?
ତାଙ୍କୁ ମେକାନିକାଲ ଇଞ୍ଜିନିୟର ବନେଇ ନାହାନ୍ତି, ତାଙ୍କୁ ଆପଣ ମେକାନିକାଲ ଇଞ୍ଜିନିୟରିଂ ବନେଇ ନାହାନ୍ତି, ତାଙ୍କୁ ଆପଣ ଟେକ୍ନୋଲୋଜି ଶିଖେଇ ନାହାନ୍ତି, ତାଙ୍କୁ ଅଶିକ୍ଷିତ କରି ରଖିଛନ୍ତି, ତାଙ୍କ ହାତରେ ପେନସିଲ ଜାଗାରେ ବନ୍ଧୁକ ଧରେଇଛନ୍ତି।
ଆପଣ ଜାମ୍ମୁ କାଶ୍ମୀରରେ କଣ କରିଛନ୍ତି? ଭାରତୀୟ ଜନତା ପାର୍ଟି ଭାରତୀୟ ଜନତା ପାର୍ଟି ଆପଣଙ୍କୁ କିଏ ମନା କରିଥିଲା? BJP, this is not the debate at all.
This is debate.
This is not the debate at all.
This is debate.
Why you are making silent?
You are ଆପଣ ଭୁଲ ତଥ୍ୟ ଦଉଛନ୍ତି, ଆପଣ ଭୁଲ ତଥ୍ୟ ଦଉଛନ୍ତି।
Why are you disturbing? Why you are breaking the policy of this debate? ବାରମ୍ବାର why
ଏଠି communist ଚାଲିବନି,
and କରିବା।
you are overlapping the decision?
ଆପଣ Communist କଥା ଚାଲିବନି, ଆପଣ ବିଲକୁଲ
ଏଠି ବିଜେପି ବି ଚାଲିବନି, ଏଠି ବିଜେପି ବି ଚାଲିବନି।
ଜନତାଙ୍କ କଥା ଚାଲିବ, ଜନତାଙ୍କ କଥା ଚାଲିବ,
Secular country. Be careful.
Okay.
Bharatvarsh is not yours.
ଜନତାଙ୍କ କଥା ଚାଲିବ।
ତୁମେ ଜନତା କେତେ ପରସେଣ୍ଟ ଜନତା ତମ ଭୋଟ ଦେଇଛନ୍ତି?
ଆପଣ କେତେ percent କେରଳରେ ଅଛନ୍ତି?
How many people have voted for you?
କେତେ Percent କେରଳରେ ଅଛନ୍ତି?
Please, please, please. Okay.
ଆରେ ଭାଇ, why do you feel that it's only BJP?
ସିଏ ବି ଯିବ ଏଥର, ସିଏ ବି ଯିବ ଏଥର।
Okay,
କେରଳରେ ଟିକେ ମାତ୍ର
Wait,
okay, ଠିକ
ଅଛନ୍ତି।
wait, wait, କାଇଁ ଏମିତି ପାଗଳ ଭଳିଆ ହଉଛ?
ଅଛି, ପ୍ଲିଜ, ପ୍ଲିଜ।
ପାଗଳ ଆପଣ ହେଇଯାଇଛନ୍ତି।
କାଇଁ ପାଗଳ ଭଳିଆ ହଉଛ ମତେ
Okay,
ଯେତେବେଳେ
ପଚାରୁଛ?
please, please.
ଲୋକଙ୍କର ହିତ କଥା ଚିନ୍ତା କରାଯାଏ, ସେତେବେଳେ Communist ନିଜର
ଗୋଟେ ଡିବେଟ୍, ଗୋଟେ this is a debate. This ତମେ ଏଠି ରାଜନୀତି କରିବାକୁ ଆସିଛ
Okay, ନାଇଁ, ଆମର ଡିବେଟଟା ଠିକ
ବିଚାରଧାରା କଥା କହିବାକୁ ପସନ୍ଦ।
ବାବୁ? ତମେ ଏଠି ରାଜନୀତି କରିବାକୁ ଆସିଛ?
ଚାଲିଥିଲା।
ମୁଁ ରାଜନୀତି କରୁନି, ଆପଣ ବିଲକୁଲ ନୁହେଁ, ଆପଣ ବିଷ ବୁଣୁଛନ୍ତି, ବିଭ୍ରାନ୍ତକର କରୁଛନ୍ତି।
ଆଉ ଡିବେଟଟା ମତେ କ୍ୱେଶ୍ଚନ କରାଯାଇଛି, ମୁଁ ଆନ୍ସର ଦଉଛି। Why you are disturbing? Why you are Bharat ବର୍ଷରେ କେତେ ଶହ ଦଙ୍ଗା କରିଛ ହିସାବ ଅଛି ତମ ପାଖରେ?
Okay, please.
ଆରେ ସେ ଜେଏନୟୁରେ ଗଲେଣି, ଆପଣ ଜେଏନୟୁରୁ ଗଲେଣି,
କେତେ ଶହ ଲୋକଙ୍କୁ ମାରିଛ? କେତେ ଦଳିତ,
Okay, please,
କେରଳରୁ ଗଲେଣି।
କେତେ ମୁସଲମାନ
communist
please, please, Pradeep babu, please,
ମାନଙ୍କୁ ହତ୍ୟା କରିଛ?
କେହି ହତ୍ୟା କରୁନାହାନ୍ତି।
This is not Manoranjan Babu, this is not the debate at all.
Thakur babu, Thakur babu. Okay, ନାଇଁ, ଆମେ ପୁରା ଅଧ ଘଣ୍ଟା ଧରି ନା ନା
This is he is quarreling with me.
ନା ନା, not
ନା।
This is not the debate at all.
quarrelling.
Okay,
ଆପଣ କେତେ ଦିନ ଏମିତି ବିଭ୍ରାନ୍ତ କରିକି ରଖିବେ ଲୋକଙ୍କୁ?
Because ଆରେ ଭାଇ, ତମେ ବି ଶାସନରେ ନଥିଲ ଦୀର୍ଘ ଦିନ ଧରିକିରି।
ଆରେ ମୁସଲମାନ ଭାଇମାନଙ୍କୁ ରୋଜଗାର କରିବାକୁ ଦିଅ,
ଓକେ, ଆପଣ ରେସ୍ପଣ୍ଡ କରନ୍ତୁନି।
ତୁମେ ବି
ପ୍ରଦୀପ
ଡେଭଲପମେଣ୍ଟ
ଶାସନରେ ଦେଶରେ
ବାବୁ,
କର, ତାଙ୍କୁ
ନଥିଲ ଦୀର୍ଘ ଦିନ ଧରିକିରି।
ପ୍ରଦୀପ ବାବୁ, ପ୍ଲିଜ, ପ୍ଲିଜ, ପ୍ରଦୀପ ବାବୁ,
ଏଜୁକେସନ ଦିଅ।
ତୁମେ ଭାରତ ବର୍ଷ ପାଇଁ କିଛି ବି କରିନ।
ପ୍ଲିଜ। ଓକେ, ଠିକ ଅଛି, ଆମ ଡିବେଟରୁ ଆମେ ପଳେଇଲେ ବାହାରକୁ।
ତୁମେ କିଛି ବି କରିନ ଦେଶରେ। ତୁମେ ଭାରତ ବର୍ଷ ଦଙ୍ଗା ସୃଷ୍ଟି କରିଛ।
ଆମେ ତିନୋଟି ସନ୍ତାନ
ତୁମେ
ଆପଣ କମ୍ୟୁନିଷ୍ଟ
କଥା
ଭାରତ ବର୍ଷ
ସହିତ ମିଶିକି ସବୁ
ଇସ୍ୟୁ
ଲୋକରେ ବେକାରୀ ସୃଷ୍ଟି କରିଛ
କିଛି
ବାହାରକୁ ଯାଆନ୍ତୁନି କିଛି।
ଦେଶରେ।
ଆପଣ
ପ୍ଲିଜ, ପ୍ଲିଜ, ପ୍ଲିଜ,
ତମେ ଲୋକଙ୍କୁ ଖାଇବାକୁ ଦେଇପାରିନ।
କଂଗ୍ରେସ ସହିତ ମିଶିକି କଣ କରିଛନ୍ତି?
ପ୍ଲିଜ।
ତୁମେ ଲୋକଙ୍କୁ ଏଠି ବିଭ୍ରାନ୍ତି ସୃଷ୍ଟି କରି ଲୋକଙ୍କୁ ଭିତରେ ହିଂସାର ମଞ୍ଜି ବୁଣୁଛ।
ଓକେ, ଆମେ ତିନୋଟି ସନ୍ତାନ ଉପରେ କଥା ହଉଛୁ। ପ୍ରଦୀପ ବାବୁ, ପ୍ରଦୀପ ବାବୁ, ପ୍ଲିଜ, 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 ପ୍ଲିଜ।
ତମେ ଭାରତ ବର୍ଷ ପାକିସ୍ତାନ, ତମେ ଜାମ୍ମୁ କାଶ୍ମୀରକୁ ଜେଲଖାନା ବନାଇ ଦେଇଛ। ତମେ ଆସାମରେ 19 ଲକ୍ଷ ଲୋକଙ୍କୁ ବେଘର କରିଦେଇଛ।
ପ୍ରଦୀପ ବାବୁ, ପ୍ରଦୀପ ବାବୁ, ପ୍ରଦୀପ ବାବୁ, ପ୍ରଦୀପ ବାବୁ, ପ୍ଲିଜ, ପ୍ରଦୀପ ବାବୁ, please.
ତମେ ଭାରତ କେତେ ଦେଶପ୍ରେମୀ? ତମେ ଦେଶଦ୍ରୋହୀ, ଦେଶପ୍ରେମୀ ନୁହେଁ।
Okay, okay, okay,
ଅସଲି କଥା ବାହାରିଲା ଏବେ, ଅସଲି କଥା।
okay, please, please.
ବାଂଲାଦେଶୀଙ୍କୁ ଏମାନେ ପସନ୍ଦ କରନ୍ତି। ଏନଆରସି କଥା କହିଲେ ଆଙ୍କୁ ପେଟ କାଢେ।
ଆମେ ମଣିଷକୁ ଭଲ ପାଉ, ଆମେ ମଣିଷକୁ ଭଲ ପାଉ, ଆମେ ଜାତିକୁ ଭଲ ପାଉ, ଆମେ ଦେଶକୁ ଭଲ
ଭୋଟ ପାଇଁ ବାଂଲାଦେଶୀ କାହିଁକି ରଖୁଛନ୍ତି?
Okay,
ପାଉ।
ଇଏ ଆଙ୍କର ଏଇ କଥା ବାହାରିଲା।
ଆମେ ତୁମ ଭଳି ଚରମ ବେଇମାନରେ ବିଶ୍ୱାସ କରୁନା।
okay,
ଆମେ ମଣିଷକୁ ଭଲ ପାଉ।
ବେଇମାନ ଭାରତରେ ରହିକି ଚାଇନା ରୁଷିଆ କଥା ଆପଣ ଏଇଠି ପତାକା ଉଡେଇବେ?
ତୁମେ ଯୋଉ ଜଣେ ଲୋକ ତମ କଥା କଥା ଚାଇନା ଚାଇନା ସାଙ୍ଗରେ ତମେ ସମାନ ହବ ନାହିଁ।
okay,
କାହିଁ ଚାଇନା ଚାଇନା ହଉଛ?
okay, please, please.
ଚାଇନାର କୌଣସି ଗୁଣକୁ ତମେ
ଆମେ ଏଣ୍ଡ
ଚାଇନାଠୁ ଆମେ ଆଗକୁ
ସମାନ ନୁହଁ।
କରିବା, ଏଣ୍ଡ
ଯିବୁ।
ଚାଇନା କେତେ ଆଗକୁ ଯାଇଛି।
କରିବା।
ସୁନାର ଭାରତ ବନେଇ ଥିଲା, ସୁନାର ଭାରତକୁ ବନେଇବୁ।
Okay, okay,
ତମ ରୂପ ଗୁଣ ଚେହେରା କହୁଛି, ତମ ନୀତି, ତମେ ଲୋକଙ୍କୁ କାମ ଦିଅ ନା।
ଚାଇନା କଥାରେ କଲିକତାକୁ, ବାଲେଶ୍ୱରକୁ, ଓଡିଶାକୁ ବିଜନେସ ବନ୍ଦ କରିନୁ।
ତମେ ଭାରତ ବର୍ଷରେ
okay,
China ପୁରା ଓଡିଶା ଭାରତରେ ଗ୍ରାସ କରି ଯାଇଛି।
ତମେ 5 କୋଟି ବେକାର ସୃଷ୍ଟି କଲଣ। ଭାରତ ବର୍ଷରେ 5 ବର୍ଷ ଭିତରେ 5 କୋଟି ବେକାର ସୃଷ୍ଟି କଲଣ, ଲୋକଙ୍କୁ କାମ ଦେଇପାରିନ।
okay. Thakur ବାବୁ, ଠାକୁର ବାବୁ, ଠାକୁର ବାବୁ, ଠାକୁର
କୁହନ୍ତୁ।
ତମେ ଲୋକଙ୍କୁ କାମ ଦେଇପାରୁନ ବୋଲି କହୁଛ ଦିଟା ପିଲା ଜନ୍ମ କଲେ ଯେ ଚାକିରି କରିବ।
ବାବୁ, ଠାକୁର, ପ୍ରଦୀପ ବାବୁ, ପ୍ରଦୀପ ବାବୁ, ପ୍ରଦୀପ ବାବୁ, ପ୍ରଦୀପ ବାବୁ, କାଇଣ୍ଡଲି ପ୍ରଦୀପ ବାବୁ, ଆଜି ତ ଭାରତୀୟ ଜନତା ପାର୍ଟିର ଆଜ୍ଞା, କାଇଣ୍ଡଲି ମୁଁ ଏଣ୍ଡ କରିବି।
ତମେ ଏଠି କେତେ ଭ୍ରଷ୍ଟାଚାର, କେତେ ପ୍ରଦର୍ଶନ କରିବ? ତମେ ବଜାର ଦର କଣ୍ଟ୍ରୋଲ କରିପାରୁନ। ତମେ ବଜାର ଦର କଣ୍ଟ୍ରୋଲ କରିପାରୁନ, ଲୋକଙ୍କୁ ଖାଇବାକୁ ଦେଇପାରୁନ, ତମେ ଲୋକଙ୍କ ପେଟରେ ଲାତ ମାରିବାକୁ ବି ବସିଛ।
ଓକେ ପ୍ରଦୀପ ବାବୁ, ଏମିତି ଗୋଟେ ଆବ୍ରପ୍ଟଲି ଶେଷ କରିବା ଠିକ ହବନି। ମତେ ଟିକେ କନକ୍ଲୁଡ କରିବାକୁ ଦିଅନ୍ତୁ। ପ୍ରଦୀପ ବାବୁ, ଯେ ବିଜୁ ପଟ୍ଟନାୟକ ଯେତେବେଳେ ଏ ନିୟମଟି ତିଆରି କରିଥିଲେ, ଏପର୍ଯ୍ୟନ୍ତ ବହୁତ ସମୟ ହେଇଗଲାଣି, 90 ଦଶକରୁ ଆଜି ଭିତରେ ଏ ନିୟମ ଚାଲିଛି। ଓଡ଼ିଶାରେ କାହିଁକି ଏତେ ବଡ଼ ବିରୋଧ କିଛି ହେଇନି, ଆନ୍ଦୋଳନ ହେଇନି? ଆପଣମାନେ କାହିଁକି ବିରୋଧ କରୁନଥିଲେ? ଆଜି ବିଜେପି ଗୋଟେ ନିଷ୍ପତ୍ତି ନେଇଛି, ସିମିଲାର ନିଷ୍ପତ୍ତି ଓଡ଼ିଶାରେ ନିଆଯାଇଥିଲା 90 ଦଶକରେ, ଆଜି ପର୍ଯ୍ୟନ୍ତ ସେ ନିୟମ ଅଛି ଯେ ଆପଣମାନେ ଦାବି କରୁଛନ୍ତି, ଏନଜିଓ ମାନେ, ମାନବିକ ଅଧିକାର କର୍ମୀମାନେ, ଏ ନିୟମ ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ତେଣୁ ସାର୍ବଜନୀନ ଭାବରେ ଆମର ଓଡ଼ିଶାରେ ଯେତେବେଳେ ବିଜୁବାବୁ ଏ ନିୟମ ତିଆରି କରିଥିଲେ, ତା ଦେହରେ କୌଣସି କମ୍ୟୁନାଲ ଆଙ୍ଗେଲ ନଥିଲା, ଅର୍ଥାତ୍ କୌଣସି ସମ୍ପ୍ରଦାୟକୁ ଟାର୍ଗେଟ କରି ଏ ନିୟମ କେବେ ସେ କରିନଥିଲେ। କିନ୍ତୁ ଆସାମ ସରକାର ଯେତେବେଳେ ନିଷ୍ପତ୍ତି ନେଉଛନ୍ତି ତିନୋଟି ସନ୍ତାନରୁ ଅଧିକ ହେଲେ ଆପଣ ସରକାରୀ ଚାକିରି କରିପାରିବେ ନାହିଁ, ଏଇ ଆ ଭିତରେ ଗୋଟେ କିଛି ସାମ୍ପ୍ରଦାୟିକ ମନୋଭାବ ଥାଇପାରେ ବୋଲି ସନ୍ଦେହ ପ୍ରକାଶ ପାଉଛି। ତ ନିଶ୍ଚିତ ଭାବରେ ଏ ଉପରେ ଅଧିକ ବିଚାର ଆଲୋଚନା ଜରୁରୀ। ଯେତେବେଳେ କୌଣସି ନିଷ୍ପତ୍ତି କୌଣସି ଉଦ୍ଦେଶ୍ୟ ରଖି କରାଯାଇଥାଏ, ସେଥିନେଇ ପ୍ରଶ୍ନ ଉଠେ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଦୀପ ବାବୁ, ଯଦି ଆପଣ ଭାବୁଛନ୍ତି ଯେ ଦୁଇଟି ସନ୍ତାନ ରହିବା ଜରୁରୀ, ତାହେଲେ ଏମଏଲଏ ଆଉ ଏମପିଙ୍କ କ୍ଷେତ୍ରରେ ଆକୁ ପ୍ରୟୋଗ କରାଯିବା ଉଚିତ। ଏ ସମ୍ପର୍କରେ ଆପଣଙ୍କ ଦାବି ବି ଜୋରଦାର ହେବା ଉଚିତ ଏବଂ ଏ ନିୟମଟି ସାର୍ବଜନୀନ ଦୃଷ୍ଟିକୋଣରୁ ଯଦି କରାଯାଏ, ତାହେଲେ ବୋଧହୁଏ ଏତେ ବିବାଦ ହେବନି।
ମନୋରଞ୍ଜନ ବାବୁ, ଗୋଟେ ହାଫ ସେକେଣ୍ଡ,
ପ୍ରଦୀପ, ମୋ ପାଖରେ ଆଉ ସମୟ ନାହିଁ, ପରବର୍ତ୍ତୀ ସମୟକୁ ଆମେ ଆସିବା।
ଗୋଟେ ହାଫ ସେକେଣ୍ଡ, Half second, half second.
ହଁ,
ବିଜୁ ବାବୁ ଯେତେବେଳେ ଓଡ଼ିଶାରେ କରିଥିଲେ, ଯେହେତୁ ଗୋଟେ ରାଜ୍ୟ ସରକାର ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ବିଜୁ ବାବୁ ପଞ୍ଚାୟତ ରାଜ ବ୍ୟବସ୍ଥା ଓଡ଼ିଶାରେ କରିଥିଲେ।
ହୁଁ
ବିଜୁ ବାବୁ ସେଠି କହିଥିଲେ, ମନେ ପକାନ୍ତୁ ଆପଣ ତ ଆମେ ସବୁ ପାଠ ପଢୁଥିଲେ ୟୁନିଭର୍ସିଟିରେ, ସେତେବେଳେ ବିଜୁ ବାବୁ କହିଥିଲେ ଯେ ଏମଏଲଏ ଏମପି ମାନଙ୍କ କ୍ଷେତ୍ରରେ କେନ୍ଦ୍ର ସରକାର କରିବା ଦରକାର।
ହୁଁ
ତ ବର୍ତ୍ତମାନ କେନ୍ଦ୍ର ସରକାର ଆଗ କରନ୍ତୁ ନା, ନରେନ୍ଦ୍ର ମୋଦି ସେଣ୍ଟରରେ ଅଛନ୍ତି।
ହଁ, ଓକେ, କରନ୍ତୁ। ଓକେ, ଏମଏଲଏ ଏମପି କ୍ଷେତ୍ରରେ ଠାକୁର ବାବୁ କରନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଉଦାହରଣ ହଉ, ଜନସଂଖ୍ୟା କମୁ, କେବଳ ପଞ୍ଚାୟତ କର୍ମୀ ଆଉ ସରକାରୀ ଚାକିରିଙ୍କ କ୍ଷେତ୍ରରେ କାହିଁକି ସୀମିତ ରହିବ। ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ ଏବଂ ସହିତ ପ୍ରଦୀପ ନାୟକ।
ଦାବି ହଉ, ଅସୁବିଧା କିଛି।